ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ଦେଖ ତ ମାଷ୍ଟର ଗୋଟେ।
ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଗୋଟେ ପଟେ ମୋଦିଙ୍କ ଗସ୍ତ, ଏପଟେ ମହାନଦୀକୁ ନେଇ ବିଜେଡି ରାସ୍ତାରେ ଓହ୍ଲାଇଛି, ସେପଟେ ଆଗ୍ରେସିଭ ମୁଡ୍ରେ ଅଛି କଂଗ୍ରେସ। ତ ରାଜ୍ୟ ରାଜନୀତି ପୁରା ସରଗରମ ହେଇଛି। ଏପଟେ ଆଜି କର୍ଣ୍ଣାଟକରେ ଯେଉଁ ଫର୍ମୁଲା ଥିଲା, ଜେଡିଏସ୍ ଓ କଂଗ୍ରେସ ମିଶି ଯେଉଁ ସରକାର ଗଠନ କରୁଛନ୍ତି, ତାର ପ୍ରଭାବ ପଡ଼ିବ କି? କାରଣ ଗୋଟେ ଗୁଗଲି ଛାଡ଼ିଛନ୍ତି ଆଜି ଜୁଏଲ ଓରାମ, ଯାହା କହୁଛନ୍ତି ସେ ଭିତିରିଆ ସମ୍ପର୍କ ରହିଛି କଂଗ୍ରେସ ଆଉ ବିଜେଡିର। ସେ ସିଧାସଳଖ କହୁଛନ୍ତି ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ବିଜେଡି କଂଗ୍ରେସ ଟ୍ୟାକ୍ଟଫୁଲ ଅଣ୍ଡରଷ୍ଟାଣ୍ଡିଂ କରିପାରନ୍ତି, ଟ୍ୟାକ୍ଟଫୁଲ ଅଣ୍ଡରଷ୍ଟାଣ୍ଡିଂ କରିପାରନ୍ତି ଆଗାମୀ ଦିନରେ। ତା ସହିତ ସେ କହୁଛନ୍ତି ପଟ୍ଟନାୟକ ବ୍ରଦର୍ସ ଭିତିରିଆ କାମ କରୁଛନ୍ତି। ପଟ୍ଟନାୟକ ବ୍ରଦର୍ସ ସେ ଯାହାକୁ ଇଙ୍ଗିତ କରୁଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ବିଜେଡି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ। ସେପଟେ କାଉଣ୍ଟର ଆଟାକ୍ କରିଛନ୍ତି ଉଭୟ କଂଗ୍ରେସ ଓ ବିଜେଡି, ସିଧାସଳଖ କହୁଛନ୍ତି ଭୟଭୀତ ଅଛି ବିଜେପି, ସେଇଥିପାଇଁ ଏଭଳି ଅଭିଯୋଗ ଆଣୁଛି। ତ ପ୍ରକୃତରେ କିଏ କାହା ସହିତ ଡିଲ୍ କରୁଛି, ଭିତିରିଆ ସମ୍ପର୍କ କାହାର? କାରଣ ପୂର୍ବରୁ କଂଗ୍ରେସ ଅଭିଯୋଗ ଆଣୁଥିଲା ଚିଟଫଣ୍ଡରେ ସିବିଆଇ ତଦନ୍ତକୁ ଶିଥିଳ କରିବା ପାଇଁ ବିଜେଡି ଆଉ ବିଜେପି ହାତ ମିଳାଇଛନ୍ତି। ପ୍ରକୃତରେ କିଏ ହେଉଛି କାହାର, କାହା ସହିତ କାହାର ଡିଲ୍ ହେଉଛି, ତାକୁ ନେଇ ଆଜି ବିତର୍କର ଯାହା ପ୍ରସଙ୍ଗ ରହିଛି କିଏ କାହାର। ଯଦି ଯେଉଁମାନେ ଅଛନ୍ତି ମୋ ସହିତ ପ୍ୟାନେଲରେ, ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ମ୍ୟାଡାମ ସୁଲୋଚନା ଦାସ, ମୋ ସହିତ ଅଛନ୍ତି ବିଜେପି ନେତା ଶ୍ରୀଯୁକ୍ତ କାଳନ୍ଦୀ ସାମଲ ଏବଂ ମୋ ସହିତ ଅଛନ୍ତି କଂଗ୍ରେସ ନେତା ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କାଳନ୍ଦୀ ବାବୁ, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ଟ୍ୟାକ୍ଟଫୁଲ ଅଣ୍ଡରଷ୍ଟାଣ୍ଡିଂ କରିପାରନ୍ତି ବିଜେଡି ଆଉ କଂଗ୍ରେସ? ଯଦି ସେମାନେ ଅଣ୍ଡରଷ୍ଟାଣ୍ଡିଂ କଲେ, ଯଦି ତାଙ୍କ ଭିତରେ ଭିତରିଆ ସମ୍ପର୍କ ଅଛି, ବିଜେପିର କ'ଣ ଅସୁବିଧା ହେଉଛି? ବିଜେପି ଭୟଭୀତ ରହୁଛି କି? ତ ମିଶନ 120 ଫେଲ୍ ହେଇଯିବ?
ବିଜେପି ଭୟଭୀତ ନୁହେଁ, ରାଜ୍ୟବାସୀଙ୍କର କ୍ଷତି ହେବ। ଯେତେବେଳେ ରାଜ୍ୟର ଶାସକ ଦଳ ଏବଂ ବିରୋଧୀ ଦଳ ଏକାଠି ହେଇଯିବେ, ରାଜ୍ୟର ସ୍ୱାର୍ଥ ହାନି ହେବ। ଇଏ ହେଉଛି ଚିନ୍ତାର ବିଷୟ। ରାଜନୈତିକ ଦଳ ହିସାବରେ ବିଜେପି, କଂଗ୍ରେସ, ବିଜେଡି ଇଏ ଲଢ଼େଇ ହେବ।
ଶ୍ରୀଯୁକ୍ତ ସାମଲ, ଆଚ୍ଛା,
ଯୋଉ ରାଜ୍ୟରେ ଗଣତନ୍ତ୍ରରେ ଶାସକ ଦଳ ଏବଂ ବିରୋଧୀ ଦଳ ଯୋଉଠି ଏକାଠି ହେବେ, ଯୋଉ ଜାଗାରେ ଶାସକ ଦଳ ଆଉ ବିରୋଧୀ ଦଳ ଏକାଠି ହେବେ, ପୁରା ବାକ୍ୟ ମୁଁ କହିସାରିଲା ପରେ ପ୍ରଶ୍ନ ପଚାର, ନଚେତ ପୁରା ପ୍ରଶ୍ନ ପଚାରନ୍ତୁ, ମୁଁ ଉତ୍ତର ଦେବି।
ଆପଣ ବିହାରରେ କ'ଣ କଲେ? ଆପଣ ବିହାରରେ କ'ଣ କଲେ? ଓକେ ଓକେ, କୁହନ୍ତୁ।
ଆପଣ ଯୋଉ ମୂଳ ପ୍ରଶ୍ନ ପଚାରିଲେ, ଭୟଭୀତ ବିଷୟ, ଭୟଭୀତ ରାଜ୍ୟ ପାଇଁ।
ହୁଁ ହୁଁ ହୁଁ
ଆଜି ଗତକାଲି କଂଗ୍ରେସର ନେତାମାନେ କହିଲେ, 2 ଦିନ ତଳେ ଶରତ ରାଉତ କହିଲେ, ଆପଣଙ୍କର ଭକ୍ତ ଦାସ କହିଲେ, ଇଏ ଅସମ୍ଭବ ନୁହେଁ, ଆବଶ୍ୟକ ପଡ଼ିଲେ କରାଯିବ।
ହୁଁ ହୁଁ
ଆପଣ ମନେ ପକାନ୍ତୁ, ବର୍ଷେ ଦେଢ଼ ବର୍ଷ ପୂର୍ବରୁ ଭର୍ତ୍ତୃହରି ମହତାବ ମଧ୍ୟ ଏଇ ମନ୍ତବ୍ୟ ଦେଇଥିଲେ।
ହୁଁ ହୁଁ
ଏବଂ 2009 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସମର୍ଥନ ପ୍ରତ୍ୟାହାର କଲା, ସେ ସମୟରେ ବିଜୁ ଜନତା ଦଳ ସଂଖ୍ୟାଗରିଷ୍ଠତା ହରାଇଥିଲା।
ହୁଁ ହୁଁ ହୁଁ
ସେ ସମୟରେ କଂଗ୍ରେସ ଦଳ ମୁଖ୍ୟ ବିରୋଧୀ ଦଳ ଥିଲା, ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ଦାବି କଲା ନାହିଁ, ଯଦିଓ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା।
ହୁଁ ହୁଁ ହୁଁ
ଏବଂ ସାମ୍ ପିଟ୍ରୋଡାକୁ ଆଣିକି ଏଠି କ୍ୟାବିନେଟ୍ ଦର୍ଜା ଦିଆଗଲା।
ହୁଁ
ସାମ୍ ପିଟ୍ରୋଡା ହେଉଛନ୍ତି ସୋନିଆ ଗାନ୍ଧୀ, ଗାନ୍ଧୀ ପରିବାରର ଅତ୍ୟନ୍ତ ଅନ୍ତରଙ୍ଗ।
ହୁଁ
ଇଏ ଯୋଗସୂତ୍ର କରି ଭାବେ କାର୍ଯ୍ୟ କରୁଥିଲେ।
ଓକେ
ଆଜି କଂଗ୍ରେସ ନେତାଙ୍କର ବକ୍ତବ୍ୟ, ଭର୍ତ୍ତୃହରି ମହତାବଙ୍କ ବକ୍ତବ୍ୟ, ଦାମବାବୁଙ୍କର ବକ୍ତବ୍ୟ, ଇଏ ସ୍ପଷ୍ଟ ଇଙ୍ଗିତ କରୁଛି କୋଉଠି ନା କୋଉଠି ଉଭୟଙ୍କ ଭିତରେ ଭିତିରି ସମ୍ପର୍କର ସମ୍ଭାବନା ଅଛି।
ଓକେ ଓକେ, ଆପଣ ଆନ୍ସର ଦେଲେ। ଏବେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି। ଆପଣ କହିଲେ ଯେ ସେମାନେ ରାଜ୍ୟ ଆମେ ଭୟଭୀତ ନୁହଁ, ଆପଣ ଭୟଭୀତ ନୁହଁ। ଆପଣ କହିଲେ ଯେ ଏଇ ରାଜ୍ୟରେ ଏଇଟା ବିରୋଧୀ ଆଉ ସରକାର ଯଦି ମିଶିଯାଆନ୍ତି ଶାସକ ଦଳ, ରାଜ୍ୟବାସୀ ଅସୁବିଧା। ଆପଣ ପା କହୁଛନ୍ତି ଆପଣ ପ୍ରମୁଖ ବିରୋଧୀ ବୋଲି, ଆପଣ ଆଉ କଂଗ୍ରେସକୁ ବିରୋଧୀ ମାନୁନାହାନ୍ତି। ଆପଣ କହୁଛନ୍ତି ଆପଣ ସେକେଣ୍ଡ ପୋଜିସନରେ ରହିଲେ ପଞ୍ଚାୟତ ଇଲେକ୍ସନରେ, ଆପଣ ବିରୋଧୀ। ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଆପଣ କହୁଛନ୍ତି ରାଜ୍ୟବାସୀ ଅସୁବିଧା ହେବେ। ବିହାରରେ ଆପଣ କାହା ସହିତ ଡିଲ୍ କଲେ? ନୀତିଶ କୁମାରଙ୍କ ସହିତ ହାତ ମିଳେଇକି କେମିତି ସରକାର ଗଠନ କଲେ? ଜମ୍ମୁ କାଶ୍ମୀରରେ ଆପଣ କ୍ଷମତା ପାଇଁ କେମିତି ପିଡିପି ସହିତ ହାତ ମିଳେଇ ଦେଲେ? ଶ୍ରୀଯୁକ୍ତ ସାମଲ।
ମୁଁ ସେଇ କଥା ମଧ୍ୟ କହିବା ପାଇଁ ଚାହେଁ ଯେ ଏଠି ବିଧାନସଭାରେ ଆଜି ମଧ୍ୟ ବିରୋଧୀ ଦଳ ହେଉଛି କଂଗ୍ରେସ।
ହଁ, ହୁଁ, ଆଚ୍ଛା, ହୁଁ
2009ରେ, 2014ରେ, 2000 ଆଜି ପର୍ଯ୍ୟନ୍ତ କଂଗ୍ରେସ ହେଉଛି ମୁଖ୍ୟ ବିରୋଧୀ ଦଳ।
ହୁଁ ନାଇଁ, ସେମାନେ ତ ଏବେ ହାତ ମିଳଉନାହାନ୍ତି ନା।
ଆଜି ଭୋଟରେ ପଞ୍ଚାୟତ ନିର୍ବାଚନ ଆଜି ମ୍ୟାଣ୍ଡେଟ୍ କାହାକୁ ମିଳିଛି?
ହଁ, ହୁଁ
ରାଜ୍ୟବାସୀ ଗତ 2014 ନିର୍ବାଚନରେ ଜନମତ ବିଜୁ ଜନତା ଦଳକୁ ଶାସକ ଦଳ ବସେଇଛନ୍ତି, ମୁଖ୍ୟ ବିରୋଧୀ ଦଳ ହିସାବରେ କଂଗ୍ରେସ ବସେଇଛନ୍ତି।
ହୁଁ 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 ନାଇଁ, ଯଦି ଇଲେକ୍ସନ ଆଗରୁ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଅଛି, ସେମାନେ ହାତ ମିଳାନ୍ତି, ଆପଣଙ୍କର କ'ଣ ଅସୁବିଧା ଅଛି?
ୟାକୁ ଆପଣ ସ୍ୱୀକାର କରିବେ କି? ଅସୁବିଧା ଆମର କିଛି ନାହିଁ, ଭାରତୀୟ ଜନତା ରାଜ୍ୟବାସୀ ଅସୁବିଧା ଅଛି।
ହଁ, ଆଉ ରାଜ୍ୟବାସୀଙ୍କର ବି କ'ଣ ଅସୁବିଧା ଅଛି? ଇଲେକ୍ସନ ଆଗରୁ ସେମାନେ ଯିବେ କୋଉଠି?
ଆଜି କଂଗ୍ରେସ ଦଳ ଯେତେବେଳେ ଶାସକ ଦଳ ଆଶାବାଦୀ ହବ, ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଆପଣଙ୍କର ଜୟଦେବ ଜେନା ମଧ୍ୟ କହିଛନ୍ତି, ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆମର ସଭାପତି ପରିବର୍ତ୍ତନ ହୁଏ।
ଦେଶର ସବୁ ଜାଗାରେ ସେମିତି ହଉଛି। ହଁ ହଁ, ମୁଁ ଆପଣଙ୍କ ଆର୍ଗୁମେଣ୍ଟ, ଆପଣ କୋଉ ଫଣ୍ଡ ନାଇଁ, ଆପଣ ଯୋଉ ଆର୍ଗୁମେଣ୍ଟ ନେଉଛି ମୁଁ ତାକୁ ବୁଝିପାରୁନି, କନଫ୍ୟୁଜ ହଉଛି, ଦର୍ଶକ ବି କନଫ୍ୟୁଜ ହଉଥିବେ ଯେ ଇଲେକ୍ସନ ଆଗରୁ ଯଦି ସେମାନେ ହାତ ମିଳାନ୍ତି କି ସେମାନେ ଆଲାଏନ୍ସ କରନ୍ତି କି ପୋଷ୍ଟ ଆଲାଏନ୍ସ କରନ୍ତି, ତାହେଲେ ଆପଣଙ୍କର କ'ଣ ଅସୁବିଧା ହଉଛି?
ନା, ସେ ସ୍ପଷ୍ଟ କରନ୍ତୁ ନା, ଆମେ ତ କହୁ ସ୍ପଷ୍ଟ ନାଇଁ, ରାଜ୍ୟବାସୀଙ୍କୁ, ଆମକୁ ନାହିଁ, ରାଜ୍ୟବାସୀଙ୍କୁ ସ୍ପଷ୍ଟ କରନ୍ତୁ ଯେ ଆମର ନା, ଏଇ ଯୋଉ କଥା ଆଜି ବିରୋଧୀ ଦଳର ଭୂମିକାରେ ବସିଲା ସମୟରେ ରାଜ୍ୟର ସ୍ୱାର୍ଥ ପାଇଁ ଲଢେଇ ନ କରିକି ଯେତେବେଳେ ଶାସକ ଦଳ ସହିତ ମିଶି ଯାଉଛନ୍ତି, ରାଜ୍ୟର କ୍ଷତି ହେଉଛି, ଏକଥା ମୁଁ କହିବା ପାଇଁ ଚାହୁଁଛି।
ହଁ, ସେ କାହିଁକି ଆପଣଙ୍କୁ ସ୍ପଷ୍ଟ କରିବେ? ହଁ, ସେମାନେ ତ ତାଙ୍କ ଆଡୁ କିଛି, ଆପଣ ତ ନିଜେ ଆଡୁ ନିଜେ ଉଠେଇଛନ୍ତି। ହଁ, ହୁଁ ଓକେ, ରାଜ୍ୟର ସ୍ୱାର୍ଥ ପାଇଁ କିଏ ଲଢୁଛି ସେଇଟା ବି ଗୋଟେ ବଡ଼ ବିତର୍କର ପ୍ରଶ୍ନ। ମୁଁ ଆସିବି ସେଇ ବିଷୟକୁ। ମ୍ୟାଡାମ ସୁଲୋଚନା ଦାସ, ଆପଣଙ୍କ ପାଖକୁ ଆସିବି। ରାଜ୍ୟର ସ୍ୱାର୍ଥ ପାଇଁ ଏଇଟା କ୍ଷତିକାରକ, ଆପଣଙ୍କର ଡିଲ୍ ହେଇଛି ଭିତିରିଆ କଂଗ୍ରେସ ସହିତ।
ଆଜ୍ଞା, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଜଣେ ବରିଷ୍ଠ ରାଜନେତା, କିନ୍ତୁ ଅନେକ ସମୟରେ ଏଭଳି ଭାବରେ କନଫ୍ୟୁଜିଂ ମନ୍ତବ୍ୟ ଦିଅନ୍ତି, ତାକୁ ନେଇକି ଆଶ୍ଚର୍ଯ୍ୟ ଲାଗେ ଯେ ତାଙ୍କର ପରିପକ୍ୱତା ବୋଧ ହୁଏ ହେଇନି।
ହୁଁ
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ସେ ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତାଙ୍କ ପୁରା ପ୍ରେସ୍ ମିଟ୍ଟିକୁ ଆପଣ ଭଲ ଭାବରେ ଟିକେ ଶୁଣିଥିବେ ନିଶ୍ଚୟ।
ହୁଁ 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 ହୁଁ
ତା ଦେହରେ ସେ ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଏ କଥାଟି ତ ମଧ୍ୟ କହିଛନ୍ତି, ଆଉ ଗୋଟେ କଥା କହିଛନ୍ତି, ରାଜନୀତିରେ ବିଭିନ୍ନ ସମୟରେ ବହୁତ କିଛି କୁହାଯାଇଥାଏ କିନ୍ତୁ ତା କରାଯାଏନି, ଆଉ କିଛି କରାଯାଏ ତାହା କୁହାଯାଏନି।
ହୁଁ ହୁଏନି, କରେକ୍ଟ, କୁହାଯାଏନି। ହୁଁ
ତେଣୁ ଯେତେବେଳେ ଏ କଥାଟି ସେ କହିଦେଇଛନ୍ତି, ସେତେବେଳେ ସିଏ ନିଜେ ମଧ୍ୟ ଜାଣିନାହାନ୍ତି ବର୍ତ୍ତମାନର ପାଣିପାଗକୁ ଦେଖିକି ସେ ଯାହା କହୁଛନ୍ତି ଆଗାମୀ ଦିନରେ କ'ଣ ହବ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ସେ କାହାକୁ ଆଧାର କରିକି ଏ କଥା କହୁଛନ୍ତି। ପ୍ରଥମ କଥା ହେଉଛି 9 ବର୍ଷ ସାଙ୍ଗ ହେଇକି ବିଜେଡି ସହିତ ବିଜେପି ଥିଲା, ବିଜେପି ହାତ ଛାଡ଼ିଦେଲା, ତାପରେ ଅଲଗା ଅଲଗା ହେଇକି ବିଜେଡି ତାର ଶାସନ ମାନେ ଇଲେକ୍ସନକୁ ଫେସ୍ କଲା।
ହୁଁ
ଆଉ ଆପଣ ଯଦି ଦେଖିବେ ତାର ଭୋଟିଂ ପରସେଣ୍ଟେଜ, ତା ସଂଗଠନକୁ ସୁଦୃଢ଼ କରି ଭୋଟିଂ ପରସେଣ୍ଟେଜ ବଢ଼େଇ ବଢ଼େଇକି ଚାଲିଛି, ଲୋକମାନଙ୍କର ଆଶୀର୍ବାଦ ତା ଉପରେ ଅଛି।
ହୁଁ ହୁଁ
ଏଠି ପ୍ରଶ୍ନ ଆସୁଛି କୋଉଠି ଯେ କଂଗ୍ରେସ ସାଙ୍ଗରେ ମିଶିବା ପାଇଁ।
ହୁଁ
ପ୍ରକୃତ କଥା ହଉଛି କର୍ଣ୍ଣାଟକ ନିର୍ବାଚନରେ ତାଙ୍କର ଯୋଉ ସେ ଅପଦସ୍ଥ ହେଇଛନ୍ତି, ଯୋଉଭଳି ଭାବରେ ତାଙ୍କର ଇମେଜ ନଷ୍ଟ ହେଇଛି, ତାଙ୍କ ଛବି ଯୋଉଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ଯାଇଛି ପ୍ରକୃତ ଛବି, ତାକୁ ଗୋଟେ ମେକଅପ୍ କରିବା ପାଇଁ ଇଏ ସବୁ ନାଟକ କରୁଛନ୍ତି। ପ୍ରକୃତ କଥା ହେଉଛି ସେ କାହାକୁ କୋଉ ଗୋଟେ ଜିନିଷକୁ ତ ଆଧାର କରିକି ବେସ୍ କରିକି କହିବେ।
ହୁଁ
ଦିଟା ଭାଇ ଅଛନ୍ତି ବୋଲି ସେ କହିଲେ ଯେ ସୌମ୍ୟ ପଟ୍ଟନାୟକଙ୍କ ନାଁ ନେଇଛନ୍ତି। ସେ ଜାଣି ରଖିବା ଦରକାର ସୌମ୍ୟ ପଟ୍ଟନାୟକ ବିଜେଡି ଜଏନ୍ କଲେ ଏବଂ ବିଜେଡିର ପ୍ରାର୍ଥୀ ଭାବରେ ରାଜ୍ୟସଭା ଯାଇଛନ୍ତି, କାହା ସହିତ କେହି କୋଆଲିସନ କରିଛନ୍ତି, ସେ ହେଉଛନ୍ତି ବିଜେଡିର।
କଂଗ୍ରେସ
ନାଇଁ, ସେ ମୁଁ ପ୍ରଶ୍ନ ନାହିଁ।
ସହିତ କେବେ କିଛି ବୁଝାମଣା ହବନି।
ଶୁଣନ୍ତୁ, ଏ କଥା ଆମର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଆମ ଦଳର ସଭାପତି, ଏ କଥା ବାରମ୍ବାର
ନାଇଁ ମ୍ୟାଡାମ, ଯେତେବେଳେ ଗୁଜରାଟ ଇଲେକ୍ସନ ହଉଥିଲା, ଯେତେବେଳେ ଗୁଜରାଟ ଇଲେକ୍ସନ ହେଲା ଆଉ ଯେତେବେଳେ କର୍ଣ୍ଣାଟକ ଇଲେକ୍ସନ ହେଲା, ଯେଉଁମାନେ ଅଛନ୍ତି ସ୍ପୋକ୍ସ ପର୍ସନ ମାନଙ୍କର ତାଙ୍କର ଯୋଉ ରିଆକ୍ସନ ଥିଲା ଟୁୱାର୍ଡସ କଂଗ୍ରେସ, ତ ଗୋଟେ ପ୍ରଶ୍ନ ସୃଷ୍ଟି କରୁଥିଲା ସାଧାରଣରେ, ଜନସାଧାରଣରେ। କିନ୍ତୁ ଆପଣମାନେ ଯେଉଁଭଳି ଷ୍ଟେଟମେଣ୍ଟ ଯେଉଁଭଳି ଆସୁଥିଲା, ଆପଣମାନଙ୍କ ସ୍ପୋକ୍ସ ପର୍ସନ ମାନଙ୍କର ଷ୍ଟେଟମେଣ୍ଟ ଯୋଉଟା ଆସୁଥିଲା, ସେଟା କଂଗ୍ରେସକୁ ସୁଇଲା ଭଳିଆ ଆସୁଥିଲା। ହଁ ହଁ ହୁଁ
ଏକ୍ଜାକ୍ଟଲି ମୁଁ ଟିକେ ଆପଣଙ୍କୁ ସେ ବିଷୟରେ ବୁଝେଇ ଦିଏ। ତାକୁ ନେଇକି ମଧ୍ୟ ଆପଣ ଦୁଇଥର କହିସାରିଲେଣି, ଗତ ଥର ମଧ୍ୟ ଏଇ ଷ୍ଟୁଡିଓରେ ଆପଣ ଏ କଥା କହିଥିଲେ, ଆଜି ମଧ୍ୟ ୟାକୁ ନେଇକି ପ୍ରଶ୍ନ ଉଠିଛି।
ହୁଁ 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 ହୁଁ
ମୁଁ ଟିକେ ଆପଣଙ୍କୁ କହିଦିଏ, ବିଜୁ ଜନତା ଦଳ ସବୁବେଳେ କନଷ୍ଟିଟ୍ୟୁସନାଲ ବ୍ୟବସ୍ଥାକୁ ବା ସାମ୍ବିଧାନିକ ବ୍ୟବସ୍ଥାକୁ ସମ୍ମାନ ଦିଏ, ଆଉ ସାମ୍ବିଧାନିକ ଅନୁଷ୍ଠାନ ଯେଉଁଗୁଡ଼ିକ ଅଛି ତାର କ୍ଷତି ଯେମିତି ନ ହୁଏ, ତାର ଯେଉଁଭଳି ଭାବରେ ମର୍ଯ୍ୟାଦା ରହିବା କଥା ସେ ମର୍ଯ୍ୟାଦାକୁ ଦବା ପାଇଁ ସବୁବେଳେ ବଦ୍ଧପରିକର। ଆପଣ ଦେଖନ୍ତୁ, ଆମେ କାହାକୁ ବିରୋଧ କରୁଥିଲୁ? ସେଠି ବିଜେପି ସରକାର କଲେ ଆମର କିଛି ଯାଏ ଆସ ନାହିଁ କି କଂଗ୍ରେସ ସରକାର କଲେ ଆମର କିଛି ଯାଏ ଆସ ନାହିଁ, କିନ୍ତୁ ଯୋଉ ଅବସ୍ଥାରେ କରାଯାଉଛି, ଯୋଉଭଳି ଭାବରେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ହତ୍ୟା କରାଯାଉଛି, ଯୋଉଭଳି ଭାବରେ ଗୋଟେ କନଷ୍ଟିଟ୍ୟୁସନାଲ ଇନଷ୍ଟିଟ୍ୟୁସନକୁ ହତ୍ୟା କରାଯାଉଛି, ତାର ଯୋଉ ସ୍ୱାତନ୍ତ୍ରତା ରହିଛି, ଯୋଉ ମର୍ଯ୍ୟାଦା ରହିଛି, ତାକୁ ଯୋଉଭଳି ଭାବରେ ନଷ୍ଟ କରାଯାଉଛି, ତାକୁ ନେଇକି ଆମେ ସ୍ୱର ଉଠେଇଥିଲୁ, ଆଜି ମଧ୍ୟ କରୁଛୁ, ଆଗାମୀ ଦିନରେ ମଧ୍ୟ କରିବୁ।
ହୁଁ ହୁଁ ହୁଁ
କିନ୍ତୁ ଗୋଟେ କଥା ହଉଛି, ଆମେ ଯୋଉ କଥା ପ୍ରଥମରୁ କହିଛୁ, ସମଦୂରତା ଆମେ ମେଣ୍ଟେନ କରୁଛୁ। ଆମ ପାଇଁ ୟୁପିଏ ଯେତିକି ଡିଷ୍ଟାନ୍ସରେ ରହୁଛି, ଏନଡିଏ ମଧ୍ୟ ସେତିକି ଡିଷ୍ଟାନ୍ସରେ ରହୁଛି।
ଓକେ ଅଭିଷେକ, ଅଭିଷେକ, କଂଗ୍ରେସ ବି
ହଁ, ରାଜ୍ୟର ସ୍ୱାର୍ଥ ପାଇଁ ଦରକାର ପଡ଼ିଲେ ଆମେ କେତେବେଳେ ସପୋର୍ଟ ମାନେ ଇସ୍ୟୁ ବେସ୍ଡ ସପୋର୍ଟ କରୁଛୁ, କେତେବେଳେ ବିରୋଧ ମଧ୍ୟ କରୁଛୁ।
ଓକେ
ଏକଥା ଏନଡିଏ ସରକାର ମଧ୍ୟ ଭଲ ଭାବରେ ଜାଣିଛନ୍ତି।
ଅଭିଷେକ, ଆପଣ ବିଜେଡିର ବି ଟିମ୍, ଆପଣ ବିଜେଡିର ବି ଟିମ୍, ବିଜେପି ଯାହା ଅଭିଯୋଗ ଆଣୁଛି।
ପ୍ରଥମ କଥା ମୁଁ ବିଜେପିରୁ ଆରମ୍ଭ କରି, ମୁଁ ଦୁଇ ଜଣ କଥା ରଖିବି ଏଠି।
ହଁ, ଓକେ, ହୁଁ
ପ୍ରଥମ କଥା ମୁଁ ବିଜେପିରୁ ଆରମ୍ଭ କରି, ସମସ୍ତଙ୍କ ସାମ୍ନାରେ ଗଣମାଧ୍ୟମରେ ଆଜି ବିଜେପି ମୁଖପାତ୍ର କହିଛନ୍ତି ଯେ କଂଗ୍ରେସ ଦଳ ହେଲା ମୁଖ୍ୟ ବିରୋଧୀ ଦଳ, ତା ମାନେ ଆମେ ନମ୍ବର 2।
ହୁଁ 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 ହୁଁ
ତ ଯୋଉ ନମ୍ବର 3 କଥା କହୁଥିଲେ ସେ ତ ନିଜେ ମାନିଲେ ଯେ ଆମେ ବିରୋଧୀ ଦଳ ନମ୍ବର 1।
ହୁଁ
ତ ପ୍ରଥମ କଥା ମୁଁ ସେଇଠୁ ଆରମ୍ଭ କରୁଛି।
ହୁଁ
ଦ୍ୱିତୀୟ କଥା ହେଲା ଏବେ ମ୍ୟାଡାମ ଯାହା କହୁଥିଲେ ଇକ୍ୱି ଡିଷ୍ଟାନ୍ସ, ଇକ୍ୱି ଡିଷ୍ଟାନ୍ସ ଆଜ୍ଞା କୋଉଠି ହେଲା?
ହୁଁ ହୁଁ
ଏଠି ଯେତେବେଳେ ଗୋଟେ ଭାରତବର୍ଷରେ ଯେତେବେଳେ ସବୁ ଦଳ ଯେଉଁମାନେ ସେକୁଲାର ଫୋର୍ସେସ୍ ଏକାଠି ହେଲେଣି, ଯୋଉଠି ସମସ୍ତେ ଏଇ ଯୋଉ କର୍ଣ୍ଣାଟକାର ଯୋଉ ଅନକନଷ୍ଟିଟ୍ୟୁସନାଲ କାର୍ଯ୍ୟକ୍ରମରେ ଲୋକମାନେ ମାନେ ଆଗ୍ରଭେଟ୍ ହେଲେ, ଜନସାଧାରଣ ଆଗ୍ରଭେଟ୍ ହେଲେ, ଯୋଉଠି କି ସବୁ ଦଳ ଏକାଠି ହେଲେ ଏବଂ ନିନ୍ଦା କଲେ ବିଜେପିର ଯୋଉ କାର୍ଯ୍ୟକଳାପକୁ, ସୁପ୍ରିମକୋର୍ଟ ନିର୍ଦ୍ଦେଶ କ୍ରମେ ଯୋଉ 15 ଦିନକୁ 2.5 ଦିନ କରାଗଲା ଏବଂ କଂଗ୍ରେସ ଏବଂ ଜେଡିଏସ୍ ର ମିଳିତ ଭାବେ କୋଲେସନର ଗଭର୍ଣ୍ଣମେଣ୍ଟକୁ ଆପ୍ରୁଭ କଲା କନଷ୍ଟିଟ୍ୟୁସନ।
ହୁଁ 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 ହୁଁ
କଥା ହେଲା ଏଠି ଯୋଉ ଓଥ୍ ଟେକିଂ ସେରିମନିରେ ବିଜେଡି ନ ଯିବାର କାରଣଟା କଣ?
ହୁଁ ହୁଁ ହୁଁ
ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା ଏଠି ଯୋଉ କଥାବାର୍ତ୍ତା ଚାଲିଛି ଯେ କଂଗ୍ରେସ ବି ଟିମ୍, ଆଜ୍ଞା କଂଗ୍ରେସ ତ ମୁଖ୍ୟ ବିରୋଧୀ ଦଳ, କଂଗ୍ରେସ ତ ଲଢି ଆସିଛି 18 ବର୍ଷ ଧରି ବିଜେଡି ଏବଂ ବିଜେପି ସହିତ।
ହୁଁ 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 ହୁଁ
ଏଠି ଦି ଜଣ ଏକାଠି ଥିଲେ, ବିଜେଡି ଏବଂ ବିଜେପି ଉଭୟ ଏକାଠି ଥିଲେ।
ହୁଁ
ତାଙ୍କର କଣ ଭାଗ ଛିଣ୍ଡିଲାନି ଯେ ସିଏ 9 ବର୍ଷ ତଳେ ଅଲଗା ହେଇଯାଇଥିଲେ?
ହୁଁ ହୁଁ
ସେଟାର ପ୍ରଶ୍ନ ଆଗେ, ସେ ପ୍ରଶ୍ନର ଉତ୍ତର ଆଗେ ଦିଅନ୍ତୁ ସିଏ, ଯେ ଯୋଉ ବି ଟିମ୍ ଏ ଟିମ୍ କଥା ଚାଲିଛି, ଏଠି ବିଜେଡି ବିଜେପି ଉଭୟ ଏକା ସହିତ ଓଡ଼ିଶାର ଲୋକମାନଙ୍କୁ।
ହୁଁ ହୁଁ ଆପଣ ବିଜେଡିର ସହାୟତା ନେବେନି, ଆପଣଙ୍କର ଆଲାଏନ୍ସର ଦରକାର ନାହିଁ ଏଠି, ଆପଣଙ୍କର ଯୋଉ ସ୍ଥିତି ଅଛି।
ଆମର ଶୁଣନ୍ତୁ, କଂଗ୍ରେସ ଦଳ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କର ନେତୃତ୍ୱରେ ଏବଂ ଆମର ବାକି ଯୋଉ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଛି, ୱାର୍କିଂ ପ୍ରେସିଡେଣ୍ଟ ହେଇଛନ୍ତି, ଯୋଉଭଳି ଭାବେ କାର୍ଯ୍ୟକ୍ରମ ଚାଲିଛି, ଆମର ତୃଣମୂଳ ସ୍ତରରେ ଆମର କର୍ମୀମାନେ ଉଠି ସାରିଲେଣି, କାର୍ଯ୍ୟକ୍ରମ ଆରମ୍ଭ ହେଲାଣି।
ହଁ ହୁଁ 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 ରାହୁଲ ଗାନ୍ଧୀ ତ କହୁଛନ୍ତି ଆମର ବିରୋଧୀ ମାନଙ୍କର ସହାୟତା ଦରକାର, ରିଜନାଲ ପାର୍ଟି ମାନଙ୍କର ସହାୟତା ଦରକାର, ଆପଣ ଏକାକୀ ଲଢିବା ପାଇଁ ସକ୍ଷମ?
ଶୁଣନ୍ତୁ, ଆମେ will fight elections, will fight elections, will take help from secular forces.
ହଁ ହୁଁ ସେକୁଲାର ଫୋର୍ସେସ୍ କିଏ?
ସେଇ ତ ପ୍ରଶ୍ନ ଏବେ, ସେଇ ପ୍ରଶ୍ନ ଯେ ବିଜେଡି ନିଜକୁ ଯଦି ସେକୁଲାର କହୁଛି, ତାହେଲେ ଆଜି ଦିନରେ ଯୋଉଠି ସବୁଠି ସେକୁଲାର ଫୋର୍ସେସ୍ ଏକାଠି ହେଲେଣି।
ସେକୁଲାର ଫୋର୍ସେସ୍ କିଏ ରାଜ୍ୟରେ? ସେକୁଲାର ଫୋର୍ସେସ୍ କିଏ? ହଁ ହଁ ତାମାନେ ଆପଣ ଚାହୁଁଛନ୍ତି, ଆପଣ ହାତ ଧରିବା ପାଇଁ ଚାହୁଁଛନ୍ତି, ଆପଣ ଶଙ୍ଖ ଫୁଙ୍କିବା ପାଇଁ ଚାହୁଁଛନ୍ତି।
ଶୁଣନ୍ତୁ, ହାତ ଯୋଡ଼ିଆ କଥା ଏଇଠି ମୁଁ କହୁନି, ମୁଁ ଏଇଠି କହୁଛି ଦେଖନ୍ତୁ, ସେଇଟା coalition is always our party high command decision.
ହଁ ନା, ଏଇଠି Secular ବୋଲି କାହାକୁ କିଏ କହୁଛନ୍ତି?
ଏଠି ଗୋଟିଏ କଥା ମୁଁ କହୁଛି ଯେ ଯୋଉ ତାଙ୍କର ସିଏ ସ୍ପଷ୍ଟ କରନ୍ତୁ, ବିଜେଡି ଯୋଉ ଇକ୍ୱି ଡିଷ୍ଟାନ୍ସ କଥା କହୁଛି, ଏଇଟା ଲୋକଙ୍କୁ ଭ୍ରମିତ କରୁଛି, ଆଉ
ଆପଣ ତ ବିଜେପିକୁ ସେକୁଲାର ପାର୍ଟି କହିବେନି ଆପଣ। ହଁ ହଁ
ନାଇଁ
କିଛି ନୁହଁ।
ହଁ
ସିଏ
ନାଇଁ, ଭୁଲ କଥା ଆପଣ କହୁଛନ୍ତି।
ହଁ
ସ୍ପଷ୍ଟ କରନ୍ତୁ,
ମୁଁ
ହଁ
ସିଏ ପ୍ରଥମ ମାନେ ଗୋଟେ ମିନିଟ, ସିଏ ସ୍ପଷ୍ଟ ଆଗେ କରନ୍ତୁ ଯେ ସେମାନେ କୋଉ ପଟେ ଅଛନ୍ତି, are they secular or are they with BJP?
ହୁଁ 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 Sulochana madam, ଯେତେବେଳେ ବି ଗୋଟେ ଫେଡେରାଲ ଷ୍ଟ୍ରକ୍ଚର କଥା ଆସୁଛି ସେତେବେଳେ ଆପଣଙ୍କ ଦଳ ଗୋଟେ କ୍ଲିୟର ଷ୍ଟାଣ୍ଡ ନଉନି।
ଆମେ
ଯଦି 2014 କଥା ଆସିବା, ଯେତେବେଳେ 20ଟା ଦଳ ଏକାଠି ହେଲେ ନୂଆଦିଲ୍ଲୀରେ, ଆପଣଙ୍କର ଜୟ ପଣ୍ଡା, ବୈଜୟନ୍ତ ପଣ୍ଡା ଯାଇଥିଲେ, ବୈଷ୍ଣବ ପଣ୍ଡା ଯାଇଥିଲେ, ଗୋଟେ ସ୍ପେକୁଲେସନ ହେଲା, ଠିକ ଇଲେକ୍ସନ ଆଗରୁ ଆପଣ ଗଲେନି। ଯେତେବେଳେ ବର୍ତ୍ତମାନ ଯେତେବେଳେ ଗୋଟେ ଫେଡେରାଲ ଫ୍ରଣ୍ଟ କଥା ଆସୁଛି, ଆପଣ ଆପଣଙ୍କ ଷ୍ଟାଣ୍ଡ କ୍ଲିୟର କରୁନାହାନ୍ତି, ଇକ୍ୱିଡିଷ୍ଟାନ୍ସ କଥା କହୁଛନ୍ତି, ଆପଣ କହୁନାହାନ୍ତି ଫେଡେରାଲ ଫ୍ରଣ୍ଟକୁ ଆମେ ଯିବୁନି, ଇଆଡ଼େ କହୁ କିଛି କ୍ଲାରିଟି ବି ଗୋଟେ ଦଉନାହାନ୍ତି, ଏଇଟା କେମିତି?
ନାଇଁ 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 ନାଇଁ, ମତେ ଗୋଟେ କଥା କୁହନ୍ତୁ। ଆମେ ଗୋଟେ ରିଜନାଲ ପାର୍ଟି, ଆମର ଯୋଉ କାର୍ଯ୍ୟକ୍ରମର ସ୍ପିୟର ହଉଛି ଓଡ଼ିଶା। ଆମେ ଓଡ଼ିଶାରେ କାମ କରୁଛୁ, ତେଣୁ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ କାମ କରିବୁ। ଆମ ପାଇଁ ୟୁପିଏ ଯେତିକି ଡିଷ୍ଟାନ୍ସରେ ରହୁଛି, ଏନଡିଏ ସେତିକି।
ଏକ୍ଜାକ୍ଟଲି ମ୍ୟାଡାମ, ଯଦି ଓଡ଼ିଶାର ସ୍ୱାର୍ଥ ପାଇଁ ଯଦି ଆପଣ ଅନ୍ୟ ଦଳମାନଙ୍କ ସହିତ ମିଶିକି ପ୍ରେସର କରିବେ, ତାହେଲେ ସେଟା ଅଧିକ ଶାଣିତ ହବନି ସ୍ୱର?
ମୁଁ ଟିକେ ଆପଣଙ୍କୁ ଟିକେ ଖାଲି, ମୁଁ ଟିକେ ଖାଲି ଟିକେ ଟିକେ କହିଦେ ସେ, ନାଇଁ ନାଇଁ, ମୁଁ ଟିକେ ଖାଲି ସ୍ପଷ୍ଟ କରିଦିଏ। ସେ ଯୋଉ କହିଲେ ଯେ ସେକୁଲାର ଫୋର୍ସେସ୍, ଯଦି ସେ ସେକୁଲାର ରେ ବିଲିଭ କରୁଛନ୍ତି, ସେକୁଲାରିଜିମରେ, ତାହେଲେ ଗଲେ ନାହିଁ କାହିଁକି?
ହଁ ହୁଁ ହୁଁ
କାହିଁକି ଯିବେ? କଣ ପାଇଁ ବାଧ୍ୟବାଧକତା ଅଛି ଯିବା ପାଇଁ? ଆମେ ପ୍ରଥମରୁ କରୁଛୁ ଯେ ସ୍ପଷ୍ଟ କରିଦେଇଛୁ ଯେ ଆମେ ମଧ୍ୟ ଥାର୍ଡ ଫ୍ରଣ୍ଟକୁ ଏବେ ଆମର ଯିବାର ନାହିଁ। ଆମେ କଣ ଚିନ୍ତା କରିବୁ, that a different thing. କିନ୍ତୁ ଆମେ ଏବେ ନାଇଁ ନାଇଁ ନାଇଁ
ମ୍ୟାଡାମ, ଆପଣ ଡିମନିଟାଇଜେସନକୁ ମନା କଲେ, ଯେତେବେଳେ ମମତା ବାନାର୍ଜୀ ଡାକିକି ସମସ୍ତଙ୍କୁ ନେଇକି ପ୍ରେସର କରିବା ପାଇଁ ଡିମନିଟାଇଜେସନ ବିରୋଧ କଲେ, ଆପଣ ସେତେବେଳେ ଗଲେନି, ତାହେଲେ ଲାଭ କଣ ତାକୁ ବିରୋଧ କରିକି, ଓଡ଼ିଶାରେ ବିରୋଧ କରିକି? ଯଦି ମହାନଦୀ ଚାଷ ଚାଷୀ ଏମଏସପି ପ୍ରସଙ୍ଗରେ ଆପଣ ଯଦି ଅନ୍ୟ ରାଜ୍ୟର ଯେଉଁମାନେ ଦଳ ଅଛନ୍ତି, ଆଞ୍ଚଳିକ ଦଳ, ତାଙ୍କ ସହିତ କଥାବାର୍ତ୍ତା କରିକି ପ୍ରେସର କ୍ରିଏଟ୍ କରନ୍ତେ, ହୁଏତ କିଛି ଲାଭ ହୁଅନ୍ତା।
ନାଇଁ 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 ନାଇଁ
ଆପଣ ଏଇଠି ପ୍ରୋଟେଷ୍ଟ କରିବେ, ଏଠି ବିରୋଧ କରିବେ, ତାର କିଛି ମାନେ ଅଛି ମ୍ୟାଡାମ?
ନାଇଁ ନାଇଁ, ଶୁଣନ୍ତୁ, ଆମେ ପ୍ରଥମରୁ କହିଛୁ ଇସ୍ୟୁ ବେସ୍ଡ ସପୋର୍ଟ ଆମେ ଦରକାର ପଡ଼ିଲେ ଯୋଉ ଇସ୍ୟୁରେ ଆମ ସ୍ୱାର୍ଥର, ଆମ ରାଜ୍ୟର ସ୍ୱାର୍ଥ ରକ୍ଷା ହବ, ସେ ନେଇକି ଆମେ ସ୍ୱର ଉତ୍ତୋଳନ କରିବୁ, ନାଇଁ ଯାଇକି ତାଙ୍କୁ ସପୋର୍ଟ କରିବୁ।
ହଁ,
ଯଦି ସ୍ୱାର୍ଥ ବିରୋଧୀ ହବ, ଆମେ ସ୍ୱର ଉତ୍ତୋଳନ କରିବୁ, ଯାଇକି ସେଠି ବିରୋଧ କରିବୁ। ତେଣୁ ଏ କଥା ତ ଆମେ କହିସାରିଛୁ। ତେଣୁ ସେଠି ଏନଡିଏ ହୁଅନ୍ତୁ ବା ୟୁପିଏ ହୁଅନ୍ତୁ ବା ଥାର୍ଡ ଫ୍ରଣ୍ଟ ସରକାର କରନ୍ତୁ, ଆମର କୌଣସି ଯାଏ ଆସ ନାହିଁ।
ଓକେ, ଆପଣ ଇକ୍ୱାଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି।
କିନ୍ତୁ ଜିନିଷ ହଉଛି ନିଶ୍ଚିତ ଭାବରେ।
ଓକେ, କାଳନ୍ଦୀ ବାବୁ, ଆପଣଙ୍କ ପାଖକୁ ଆସିବି। ଏଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ 2 ବର୍ଷ ତଳେ ଗୋଟେ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦେଇଥିଲେ ସିବିଆଇ ଇନକ୍ୱାରିକୁ ନେଇକି। ସେ କହିଥିଲେ ଯଦି ସିବିଆଇ ଠିକ୍ ସେ ଇନକ୍ୱାରି କରନ୍ତା ତାହେଲେ ହୁଏତ ଗଭର୍ଣ୍ଣମେଣ୍ଟ ଅଡୁଆରେ ପଡ଼ିଥାନ୍ତେ, ନବୀନ ବାବୁଙ୍କ ସରକାର ଅଡୁଆରେ ପଡ଼ିଥାଇପାରନ୍ତା।
ସେ ଭୁଲ କ'ଣ କହିଲେ?
ଠିକ କହିଛନ୍ତି।
ସିବିଆଇର ମନ୍ଥରତା ନେଇକି ସିବିଆଇକୁ ସୁପ୍ରିମକୋର୍ଟ ମନିଟରିଂ କରୁଛନ୍ତି।
ତାହେଲେ ସିବିଆଇ ଠିକ୍ ସେ ତଦନ୍ତ କରୁନି?
ଯେତେବେଳେ ସିବିଆଇ ଶିଥିଳ ହେଉଛି, ମନ୍ତ୍ରୀ ହିସାବରେ କରିବା ଅସୁବିଧା କ'ଣ ଅଛି?
ତମେ ସିବିଆଇ ଠିକ୍ ସେ ତଦନ୍ତ କରୁନି?
ୟେସ୍, ନାଇଁ, ସିବିଆଇ ଯଦି ଲୋକଙ୍କୁ ଲାଗୁଛି ସିବିଆଇ ଇନକ୍ୱାରି ଠିକ୍ ସେ ଶିଥିଳ କରିଦେଇଛି, ତାର କାର୍ଯ୍ୟ ଗତି ଧୀମା ପଡ଼ିଯାଇଛି, ସେ ସମୟରେ କରିବା ଅସୁବିଧା କ'ଣ ଅଛି?
ସିବିଆଇ ଠିକ୍ ସେ ତଦନ୍ତ କରୁନି କାହିଁକି? ହଁ ହୁଁ ହୁଁ ତାମାନେ ଏବେ ଧୀମା ପଡ଼ିଛି ସିବିଆଇ ତଦନ୍ତ, ଧୀମା ପଡ଼ିଛି ସିବିଆଇ ତଦନ୍ତ, ଧୀମା ପଡ଼ିଛି କାହିଁକି ପଡ଼ିଛି?
ସିବିଆଇକୁ ତ ସିବିଆଇକୁ ହଁ, ଧୀମା ପଡ଼ିଛି। ସିବିଆଇକୁ କ'ଣ ନିୟନ୍ତ୍ରଣ ମୋଦି କରୁଛନ୍ତି?
ଆଚ୍ଛା ଆଚ୍ଛା ଆଚ୍ଛା,
ସିବିଆଇକୁ କୋର୍ଟ ନିୟନ୍ତ୍ରଣ କରୁଛନ୍ତି। ତେଣୁ କହିବାର ଅସୁବିଧା କ'ଣ ଅଛି? ସିବିଆଇ ଯେତିକି ସ୍ପିଡରେ କାମ କରିବା କଥା, ଯଦି ଅନୁମାନ ହେଲା, ଅନୁଭବ ହେଲା, ସେ ଶିଥିଳ ହେଲା, ଯଦି ମନ୍ତ୍ରୀ କହିଲେ ଅସୁବିଧା କ'ଣ ଅଛି?
ହଁ, ଆପଣଙ୍କର ଆପଣ ଅପୋଜିସନ ହିସାବରେ ଆପଣ ଶିଥିଳ ପଡ଼ିଛି, ଆପଣ ଯାଇକି
ଯଦି କେନ୍ଦ୍ରମନ୍ତ୍ରୀ ଯଦି ଅପୋଜିସନ ନୁହେଁ, କାହାକୁ ଆମେ କହିବୁ? ଏ ତ ନରେନ୍ଦ୍ର ମୋଦି ସିବିଆଇ ଚଲାଉନାହାନ୍ତି, କୋର୍ଟ ଚଲାଉଛନ୍ତି।
ଓହୋ, ଆଚ୍ଛା ଆଚ୍ଛା,
ଯଦି କେନ୍ଦ୍ର ସିବିଆଇ ଗୋଟେ ଅଟୋନମସ୍ ବଡି,
ହଁ, ଆଉ ପୁଲିସ ଡେରି କଲେ ଆପଣ ଯାଇ ପ୍ରତିବାଦ କରୁଛନ୍ତି, ବିରୋଧ କରୁଛନ୍ତି, ଥାନା ଘେରାଉ କରୁଛନ୍ତି, ସିବିଆଇ ଅଫିସ ଯାଇ ଘେରାଉ କରୁନାହାନ୍ତି?
ସିବିଆଇ ଅଫିସ ଘେରାଉ କଲେ କ'ଣ ହବ?
ଶିଥିଳ ପଡ଼ିଛି, ଆପଣ ଯାଇ ମେମୋରାଣ୍ଡମ୍ ଦେବେ, ହୋମ ମିନିଷ୍ଟ୍ରିକୁ ଜଣେଇବେ, ଆପଣ ଯାଇକି ହୋମ ମିନିଷ୍ଟରଙ୍କୁ ଜଣାନ୍ତୁ।
କୋର୍ଟକୁ କହିବାକୁ ପଡ଼ିବ। ଆମେ କହିବାକୁ ଚାହୁଁଛୁ ଯେ କୋର୍ଟକୁ ଚାପ ସୃଷ୍ଟି କରିବାକୁ ପଡ଼ିବ।
ହଁ,
କୋର୍ଟ ଯୋଉ କୋର୍ଟ ନିର୍ଦ୍ଦେଶରେ ସିବିଆଇ ଇନକ୍ୱାରି ହେଉଛି, ଆପଣ ଯୋଉ କୋର୍ଟ ନିର୍ଦ୍ଦେଶରେ ସିବିଆଇ ଇନକ୍ୱାରି ହେଉଛି,
ଆଚ୍ଛା, କିନ୍ତୁ କଂଗ୍ରେସ ଅଭିଯୋଗ କରୁଛି ଯେ ଆପଣଙ୍କର ଭିତରିଆ ଡିଲ୍ ହେଇଛି, ସେଥିପାଇଁ କଂଗ୍ରେସ ସେଥିପାଇଁ ଶିଥିଳ ପଡୁଛି ସିବିଆଇ ତଦନ୍ତ।
କଂଗ୍ରେସ ତ ବିଜେଡିର ଆଶାବାଡି, କଂଗ୍ରେସ କ'ଣ
ଅଭିଷେକ।
ଆଜ୍ଞା, CBI,
ଅଭିଯୋଗ କରିବ?
ହଁ
ସେ ସ୍ୱୀକାର କରିସାରିଲେଣି।
Central Bureau of Investigation,
ମେଣ୍ଟ କରିବା ପାଇଁ ସଜବାଜ ହଉଛନ୍ତି, ତେଣୁ ସେ ନିଜେ ସ୍ୱୀକାର କରିସାରିଲେଣି।
ହୁଁ ହଁ
ଧନ୍ୟବାଦ ଦେବି ତାଙ୍କ ସ୍ପଷ୍ଟବାଦିତା ପାଇଁ।
Central Bureau of
ହୁଁ
ତାଙ୍କ ସ୍ପଷ୍ଟବାଦିତା
Investigation, it is a central body.
ଯୋଉଠି କହୁଛନ୍ତି ଯେ ଇଏ ମୋଦିଙ୍କ ଅଧୀନରେ ନାହିଁ, ମୋଦି ହଉଛନ୍ତି ପ୍ରାଇମ ମିନିଷ୍ଟର।
ମହାନନ୍ଦଙ୍କର ସ୍ପଷ୍ଟ ବାଚିତା ତାଙ୍କୁ ଧନ୍ୟବାଦ ଦଉଛି, ସେ ସ୍ୱୀକାର କରିଗଲେ।
ଆମେ ମୋଦିଙ୍କ କଥା କହୁନୁ, ଆମେ ଏଇଠି ଆମ ସିଷ୍ଟମ, ଆମ କନଷ୍ଟିଟ୍ୟୁସନ ହିସାବରେ ଆମେ କଥା କହିବା। ଯଦି ଗୋଟେ ସେଣ୍ଟ୍ରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନକୁ କହୁଛନ୍ତି ଯେ କାମ କରୁନାହିଁ, ଯଦି that is not functional or defunct ଯଦି କହୁଛନ୍ତି ତାଙ୍କ ନିଜ ମୁହଁରେ, ସେ ନିଜେ ସରକାରରେ ଅଛନ୍ତି, ତାଙ୍କ ଦଳ ସେଣ୍ଟରରେ, ମୁଁ ୟା ପରେ ଆଉ କଣ କହିବି? ତାଙ୍କ ମେନ୍ କଥା ହେଲା ଯୋଉ କଥା କହୁଛନ୍ତି କଂଗ୍ରେସ ଆଉ ବିଜେଡି ଏକାଠି ଅଛନ୍ତି।
ନାଇଁ, ଇଏ ବାସ୍ତବ ଯୁକ୍ତି ସାଙ୍ଗରେ ଉତ୍ତର କରୁନାହିଁ, ମୁଁ ଅବାନ୍ତର ଯୁକ୍ତି ସାଙ୍ଗରେ କଣ ଉତ୍ତର ଦେବି ମୁଁ?
ଆଜ୍ଞା, ଆପଣ ସରକାରରେ ଅଛନ୍ତି ସେଣ୍ଟରରେ, ଆପଣଙ୍କର ଜଣେ କେନ୍ଦ୍ରମନ୍ତ୍ରୀ ଓଡିଶାରୁ, କଥା ହେଲା ଏଠି ସିବିଆଇ, ଆପଣ ଦୁଇଟା
ଆପଣଙ୍କର କୋର୍ଟ ନିୟନ୍ତ୍ରଣ କରୁଛି, କୋର୍ଟ ଉପରେ କେହି ନୁହନ୍ତି, କୋର୍ଟ ଉପରେ କେହି ନୁହନ୍ତି। ଭୁଲ ତଥ୍ୟ ଦେଇକି,
ତାପରେ ସେ ସିବିଆଇ
କେନ୍ଦ୍ରମନ୍ତ୍ରୀ ଓଡିଶାରୁ,
ଭୁଲ ତଥ୍ୟ ଦେଇକି ନାଇଁ, ସେ
ଉପରେ କେନ୍ଦ୍ରର ପ୍ରେସର ରହୁଛି,
କେନ୍ଦ୍ରମନ୍ତ୍ରୀ ନିଜେ କହୁଛନ୍ତି
ତା କାମ କରିବ।
ସିବିଆଇର ପ୍ରେସର ରହୁଛି,
ସିବିଆଇ ର ଯୋଉ ପ୍ରେସର କଥା କହୁଛନ୍ତି
କେନ୍ଦ୍ର ତାପରେ ପ୍ରେସର କରୁଛି
ଯଦି ପ୍ରେସର ଦିଅନ୍ତା
ତାଙ୍କ ହିସାବରେ ଚାଲିଛି,
ସୂଚନା କରିବା ପାଇଁ।
ତାହେଲେ କେତେ କାହିଁ କହିଥାନ୍ତେ?
କେତେବେଳେ ଦରକାର ୟୁଜ କରୁଛନ୍ତି, କେତେବେଳେ ଦରକାର ନାହିଁ ୟୁଜ କରୁନାହାନ୍ତି।
ଯଦି ପ୍ରେସର କରୁଥାନ୍ତା,
ନାଇଁ, ଆପଣ ବି ଯେମିତି ୟୁଜ
କଥା ହେଲା
ଯଦି
କରୁଥିଲେ, ଆପଣ ବି ଯେମିତି ୟୁପିଏରେ ୟୁଜ କରୁଥିଲେ।
ଶୁଣନ୍ତୁ, ୟୁପିଏ ରେ ୟୁଜ ହେଇନାହିଁ।
ସୁପ୍ରିମକୋର୍ଟ
ଆପଣ ଗୋଟେ ଜିନିଷ ଆପଣ ଦେଖନ୍ତୁ,
କହିଲେ ସିବିଆଇ ହେଲା କେସ୍ ପ୍ୟାରୋଟ ବୋଲି କହିଥିଲେ ଆପଣଙ୍କ ସରକାର ବେଳେ।
ଆପଣ ଦେଖନ୍ତୁ, ଆମେ ଆଜିର କଥା ହବା।
ହଁ, ଇଶରତ ଜାହାନ କଥା କୁହନ୍ତୁ, ବିଏସପି କଥା କୁହନ୍ତୁ, ମାୟାବତୀଙ୍କ କଥା କୁହନ୍ତୁ।
ୟୁପିଏ 4 ବର୍ଷ ପୁରୁଣାର ଗୋଟେ ସରକାର। ଆମେ 4 ବର୍ଷ ଧରି ଯୋଉ ମୋଦି ତାଙ୍କ ସ୍ୱଚ୍ଛ ଶାସନର ଡିମ୍ ଡିମ୍ ପିଟୁଛନ୍ତି, ଏଠି 18 ବର୍ଷ ଧରି ନବୀନ
ନାଇଁ, ଆପଣଙ୍କୁ ନେଇକି କଣ କହିଥିଲେ ସିବିଆଇ ଯେତେବେଳେ ଥିଲା ସେଟା?
ନାଇଁ, ମୁଁ
ହଁ,
ପଟ୍ଟନାୟକ ଯୋଉ ସ୍ୱଚ୍ଛ ଶାସନର ଡିମ୍ ଡିମ୍ ପିଟୁଛନ୍ତି, କଥା ହେଲା ଏଠି ମାଇନିଂ ସ୍କାମ, ଏଠି ବହୁତ ବଡ ବଡ ସ୍କାମ ହେଲାଣି, ଏଠି ବିଜେପି ସରକାରରେ 4 ବର୍ଷ ହେଲାଣି, ସେଣ୍ଟରରେ ହେଲାଣି।
ବିଜେପି କହୁଛି ଯେ ଆପଣ ମାଇନିଂ ସ୍କାମ ଆଉ ଚିଟଫଣ୍ଡ ସ୍କାମରେ ଆପଣଙ୍କ ନେତା ଅଛନ୍ତି, ତ ଆପଣ ମିଲି ଭଗତରେ ହଉଛି।
କଥା ହେଲା କଣ କାର୍ଯ୍ୟାନୁଷ୍ଠାନ କରିଛି, କଣ କାର୍ଯ୍ୟାନୁଷ୍ଠାନ କରିଛି, ଖାଲି ସେତିକି ପ୍ରଶ୍ନ। କାର୍ଯ୍ୟାନୁଷ୍ଠାନ କଣ କରିଛି, ଆଗକୁ କଣ କରିବାକୁ ଯାଉଛି? ତାଙ୍କ 4 ବର୍ଷ ସରିଲାଣି, ଆଉ ଗୋଟିଏ ବର୍ଷ ବାକି ଅଛି। ଯୋଉ 5 ବର୍ଷର ଯୋଉ ସ୍ୱପ୍ନ ଲୋକଙ୍କୁ ବାଣ୍ଟିଥିଲେ ଏବଂ ବହୁତ ବଡ ବଡ କରପସନ ଉପରେ ବହୁତ ବଡ ବଡ କଥା କହିଥିଲେ ପ୍ରଧାନମନ୍ତ୍ରୀ ନିଜେ। କଥା ହେଲା ଓଡିଶା ଭଳିଆ ରାଜ୍ୟରେ ଯୋଉଠୁ ଦୁଇଟି ମାନେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେଠି କଣ ସେ କାର୍ଯ୍ୟାନୁଷ୍ଠାନ ହେଇଛି?
ମୂଳ ବିଷୟକୁ ଆସନ୍ତୁ। ଯୋଉ ବିଷୟରେ ଆପଣ ବିତର୍କ କରୁଛନ୍ତି, ସମୟକୁ ବିଷୟକୁ ଆଣନ୍ତୁ ଆଜ୍ଞା।
ହଁ, ନାଇଁ,
ମୁଁ ଅନୁରୋଧ କରିବାକୁ ଚାହେଁ, ଆପଣ ଯୋଉ ବିଷୟ ମ୍ୟାଡାମ ଦାସ ଯୋଉ କଥା କହିଲେ, ମୁଁ ଗୋଟେ କଥା ଜାଣିବା ପାଇଁ ଚାହେଁ।
ହଁ,
ମେଣ୍ଟ ସମ୍ପର୍କରେ ଆପଣଙ୍କର ଶରତ ରାଉତ ଏବଂ ଭକ୍ତ ଦାସଙ୍କର ବକ୍ତବ୍ୟ ପରେ ଅର୍ଥମନ୍ତ୍ରୀ
ଓକେ ସୁଲୋଚନା ମ୍ୟାଡାମ, ଆଗରୁ ବି ଭର୍ତ୍ତୃହରି ମହତାବ କହିଛନ୍ତି, ଡାକ୍ତର ଦାମୋଦର ରାଉତ କହିଛନ୍ତି।
ଶଶୀ ବେହେରା କହିଛନ୍ତି, ପରଦିନ
ଶୁଣନ୍ତୁ, ମୁଁ
ହଁ,
ଶଶୀ ବେହେରା କହିଛନ୍ତି ଇଏ ଅସମ୍ଭବ କଥା ନୁହେଁ।
ଦୁଇ ତିନୋଟି କଥା ଶୁଣନ୍ତୁ, ଦୁଇ ତିନୋଟି ଟିକେ
ଶଶୀ ବେହେରାଙ୍କ କଥା ଠିକ ନା ଆମର ମୁଖପାତ୍ର କଥା ଠିକ ଅଛି?
ଓକେ ମ୍ୟାଡାମ, ରଖିବେ ଆନ୍ସର ରଖିବେ।
ମତେ ଗୋଟେ କଥା କହିବାକୁ, ଦୁଇ ତିନୋଟି କଥା।
ଆଜ୍ଞା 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 ଆଜ୍ଞା।
ଆପଣ ଦାମବାବୁଙ୍କ କଥା କହୁଛନ୍ତି, ଦାମବାବୁ ମଧ୍ୟ ଆ ଭିତରେ ଆଉ ଗୋଟେ ବାଣ ମାରିଥିଲେ, ଯଦି ମନେ ଥିବ ତାଙ୍କର, ଯେ 40 ଏମଏଲଏଙ୍କୁ ବିଜେପି ପଇସା ଦଉଛି, କିଭଳି ଭାବରେ ତାଙ୍କୁ ଭାଙ୍ଗିକି ନବ।
ହୁଁ ହୁଁ
ଏ କଥାରେ ସିଏ କଣ ରିଆକ୍ଟ କରିବେ?
ହୁଁ
ତେଣୁ କିଏ କଣ କହୁଛି ତାଙ୍କର ବ୍ୟକ୍ତିଗତ କଥା। ଆପଣ ଦଳର ମୁଖପାତ୍ର ହିସାବରେ ଦଳର ଆମେ କହିବୁ କିମ୍ବା ଦଳର ସଭାପତି ଯୋଉ କଥା କହୁଛନ୍ତି ସେଇଟାକୁ ହିଁ କାୟମ ରଖିବା କଥା ଯେ ଆମେ କଣ ଚାହୁଁଛୁ, ଦଳ କଣ ଚାହୁଁଛି, ଦଳର ଷ୍ଟାଣ୍ଡ କଣ।
ହୁଁ ହୁଁ ହୁଁ
ଆଉ ଗୋଟେ କଥା ସେ କହିଲେ, ସେଠି ସିବିଆଇ କଥା କହୁଥିଲେ, ମୁଁ ଟିକେ କହିବି ସିବିଆଇ କୁ ଦୁଇଟି ଯାକ ଜାତୀୟ ଦଳ କିଭଳି ଭାବରେ ୟୁଜ୍ କରିଛନ୍ତି ସେ କଥା ଆପଣ ଭଲ ଭାବରେ ଜାଣିବେ।
ହୁଁ ହୁଁ
ଯଦି ଆଜି ସେ କହୁଛନ୍ତି ଯେ ସିବିଆଇ ଡିଫଙ୍କ୍ଟ ବୋଲି, ତାହେଲେ ତାଙ୍କର ଅପାରଗତା ବୋଲି ସେ ସ୍ୱୀକାର କରୁଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେ ସ୍ୱୀକାର କରନ୍ତୁ।
ହୁଁ
ଫେର କଥା କଥାକେ ସିବିଆଇ କି ଦିଆଯାଉ ତଦନ୍ତ କାହିଁକି କହୁଛନ୍ତି?
ହୁଁ
ଆଉ ଯଦି ମାଇନିଂ କଥା କହୁଛନ୍ତି, ମାଇନିଂରେ ସେ ମୁଁ ଟିକେ ଏଠି କଂଗ୍ରେସର ମଧ୍ୟ ଅଛନ୍ତି, ସେ ଭଲ ଭାବରେ ଜାଣିଥିବେ ମାଇନିଂକୁ ନେଇକି ତାଙ୍କରି ଦଳରେ କଣ ଚାଲିଛି କିଭଳି ଭାବରେ ତାଙ୍କରି ନେତାମାନଙ୍କ କଥା।
ହୁଁ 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 ହୁଁ
ତେଣୁ ଏଠି ଆମେ ବି ଚାହୁଁଛୁ ଯଦି ଭାରତୀୟ ଜନତା ପାର୍ଟି ଏତେ କନସର୍ନ ଓଡ଼ିଶା ପାଇଁ, ଏଠି ତ ଶାହା କମିଶନ ଦେଇଥିଲେ, ତାଙ୍କୁ ସେ ସିବିଆଇ କୁ ଦେଇ ଦଉନାହାନ୍ତି।
ହୁଁ ହୁଁ ହୁଁ
ଆଉ ନାଇଁ ନାଇଁ ନା, ଆଉ ଗୋଟେ କଥା ମୁଁ ଏଠି କହିବି, ଏଠି ଓଡ଼ିଶା ଗୋଟେ ରିଜନାଲ, ଆମେ ବିଜୁ ଜନତା ଦଳ ଗୋଟେ ରିଜନାଲ ପାର୍ଟି ଓଡ଼ିଶାରେ କାମ କରୁଛି।
ହଁ, ହୁଁ
ମତେ ଗୋଟେ କଥା କୁହନ୍ତୁ, ଏଇଠି ଯୋଉ ବାରମ୍ବାର ନିର୍ବାଚନ ହଉଛି, ନିର୍ବାଚନର ଫଳାଫଳକୁ ଦେଖିକି ଆପଣଙ୍କୁ କଣ ଲାଗୁଛି? ଏଇଆ ହିଁ ସ୍ପଷ୍ଟ ହଉଛି ଏଠି ଦୁଇଟି ଯାକ ଜାତୀୟ ଦଳକୁ ଲୋକ ରିଜେକ୍ଟ କରୁଛନ୍ତି।
ଠିକ ମ୍ୟାଡାମ। ଓକେ ମ୍ୟାଡାମ, ଆପଣ ଯୋଉ ସମଦୂରତା କଥା କହୁଛନ୍ତି, ଯେତେବେଳେ ରାଜ୍ୟର ସ୍ୱାର୍ଥ କଥା ଆସୁଛି, ଆପଣ ସମଦୂରତା ମେଣ୍ଟେନ କରି ରାଜ୍ୟର କଣ ସ୍ୱାର୍ଥ ହାସଲ କରିଦେଇଛନ୍ତି କେନ୍ଦ୍ରରେ?
ତେଣୁ
ପୋଲାଭରମ କଥା କୁହନ୍ତୁ, ଆପଣ ମହାନଦୀ ଇସ୍ୟୁ କଥା କୁହନ୍ତୁ, ଆପଣ ସ୍ୱତନ୍ତ୍ର ରାଜ୍ୟ ପାଇବା କଥା କୁହନ୍ତୁ, କୋଉଟା ଆମେ ସକ୍ସେସ୍ ପାଇଛୁ? କୋଉଟା ରାଜ୍ୟର ସ୍ୱାର୍ଥ ହାସଲ ହେଇଛି?
ନାଇଁ ନାଇଁ ନାଇଁ, ଆମେ ତ ସେ ସବୁ ସ୍ୱାର୍ଥ ପାଇଁ ଆମେ ଲଢେଇ କରୁଛୁ, ତା ଛଡା ଆମେ ସେଇଟା ହିଁ ରଖିଛୁ କି ଆମକୁ କିଏ ନା ନା ଆମକୁ ଯିଏ ସପୋର୍ଟ କରିବ, ଯିଏ ଏସବୁ ଜିନିଷ ଆମ ସ୍ପେଶାଲ ଷ୍ଟାଟସ କାଟାଗୋରୀ କଥା କୁହାଯାଉଛି ଆମର ମହାନ, ଶୁଣନ୍ତୁ କଥା ହବ କଣ, ଆମକୁ ଯେତେବେଳେ କିଏ ଆପ୍ରୋଚ କରିଛନ୍ତି କି କିଏ ଆପ୍ରୋଚ କରିଛନ୍ତି, କିଏ ଆପ୍ରୋଚ, କିଏ ଡାକୁଛନ୍ତି, କିଏ ଡାକୁଛନ୍ତି?
ହଁ, ଆପଣ ଏକା ଲଢେଇ କରିକି ପାରିବେ? ଆପଣ କାହା ସାଙ୍ଗେ କଥା ହେଇଛନ୍ତି? ଆପଣଙ୍କୁ ଆପ୍ରୋଚ କରିଛନ୍ତି, ଆପଣଙ୍କୁ ଡାକିଛନ୍ତି, ଆପଣ କଥା ହେଇଛନ୍ତି? ଯେତେବେଳେ ଡିମନିଟାଇଜେସନ ହେଲା, ମମତା ବାନାର୍ଜୀ ଆପଣଙ୍କୁ କଲ୍ କରିଥିଲେ, ଡାକିଥିଲେ।
ନାଇଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଡିମନିଟାଇଜେସନ କଥାରେ ଆମେ ହଉଛନ୍ତି ପ୍ରଥମ ବ୍ୟକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ସପୋର୍ଟ କରିଥିଲେ।
ହଁ, ସୀତାରାମ ୟେଚୁରୀ ଓପନଲି ଆସିଥିଲେ ଭୁବନେଶ୍ୱରରେ, କହିଲେ ସୀତାରାମ ୟେଚୁରୀ ଆସିକି ଓପନଲି କହିଲେ ପବ୍ଲିକ ମିଟିଂରେ।
ନାଇଁ, ସିଏ ସପୋର୍ଟ କରିଥିଲେ। ଶୁଣନ୍ତୁ, ଦେଖା ନାଇଁ ନାଇଁ, ଦେଖା କରିବା ଆଉ ଆପ୍ରୋଚ କରିବା ଭିତରେ କଣ, ସେ କଣ କରିଥିଲେ?
ଆଚ୍ଛା, ଆପ୍ରୋଚ କଲେ ଆପଣ ବି ଯିବେ?
ନାଇଁ ନାଇଁ, ସେ କଥା ନୁହଁ, ସେ କଥା ଚିନ୍ତା କରିବେ ଦଳର ମୁଖିଆ ହିଁ ଚିନ୍ତା କରିବେ, ଆମେ କେମିତି କହିପାରିବୁ?
ଆଚ୍ଛା, ହୁଁ,
କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ଆପଣଙ୍କୁ କହୁଛି ଦଳର ଷ୍ଟାଣ୍ଡ ହଉଛି ଏଇଟା।
ହଁ,
ମୁଁ ମୁଖପାତ୍ର ହିସାବରେ କେବଳ ଦଳର ଯାହା ଷ୍ଟାଣ୍ଡ ସେତିକି ହିଁ କହିପାରିବି।
ହୁଁ
ଦଳର ଷ୍ଟାଣ୍ଡ ହଉଛି ଇକ୍ୱିଡିଷ୍ଟାନ୍ସ।
ହୁଁ
ଯଦି ରାଜ୍ୟର ସ୍ୱାର୍ଥ ପାଇଁ କୌଣସି ସମୟରେ ସପୋର୍ଟ କରିବାକୁ କୋଉଠି ହୁଏ, ସେଟା ଇସ୍ୟୁ ବେସ୍ଡ ସପୋର୍ଟ ହବ, ଏବଂ ଯଦି ବିରୋଧ କରିବାକୁ ପଡିବ ସେଇଟା ମଧ୍ୟ ଇସ୍ୟୁ ବେସ୍ଡ ବିରୋଧ କରିବାକୁ ପଡିବ।
ହୁଁ ହୁଁ ରାଜ୍ୟର ସ୍ୱାର୍ଥରେ କୋଉ ଇସ୍ୟୁ ଅଛି ଯୋଉଟାକୁ ଆପଣ ସପୋର୍ଟ କରିକି ରାଜ୍ୟ ସଫଳତା ପାଇଛି?
ନିଶ୍ଚିତ ଭାବରେ ସ୍ପେଶାଲ କାଟେଗୋରୀ କଥା କୁହନ୍ତୁ, ମହାନଦୀ ଇସ୍ୟୁ କଥା କୁହନ୍ତୁ ବା ପୋଲାଭରମ କଥା କୁହନ୍ତୁ।
ହୁଁ ହୁଁ ମହାନଦୀରେ କଣ ହେଲା ମ୍ୟାଡାମ? ସେମାନେ ତ ବନ୍ଧ ବାନ୍ଧିକି ସେମାନେ ନେଇଗଲେଣି।
ଆପଣ ଇଂଲିଶରେ ଶୁଣିଥିବେ ଗୋଟେ କ୍ୟାରଟ ଡାଙ୍ଗଲିଂ କୁହନ୍ତି।
ହଁ, ହୁଁ
କ୍ୟାରଟ ଡାଙ୍ଗଲିଂ ମାନେ ହେଲା ଲୋକଙ୍କ ସାମ୍ନାରେ ଯୋଉ ଝୁଲେଇଛନ୍ତି, ଯୋଉ ସ୍ୱପ୍ନ ଝୁଲେଇଛନ୍ତି ଯେ ସେ କ୍ୟାରଟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ନା, ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖେ ସେ କ୍ୟାରଟ ପହଞ୍ଚିନି କି ଲୋକ ସେ କ୍ୟାରଟ ପାଖେ ପହଞ୍ଚି ପାରୁନାହାନ୍ତି।
ହୁଁ ହୁଁ ହୁଁ
କଥା ହେଲା 18 ବର୍ଷ ଧରି ଖାଲି ସ୍ୱପ୍ନ ବିକୁଛନ୍ତି।
ହୁଁ
କଥା ହେଲା ଏଠି ଓଡ଼ିଶାର ଯୋଉ ମାନେ ସ୍ୱାର୍ଥର କଥା କହୁଛନ୍ତି,
ଯଦି ସେମାନେ ସ୍ୱପ୍ନ ବିକୁଛନ୍ତି, ଆପଣ
ଆପଣ ତ କ୍ଷତି କରିପାରୁନାହାନ୍ତି,
ଓଡ଼ିଶାର ସ୍ୱାର୍ଥ,
ସିଧା ଲୋକଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି।
ଆପଣଙ୍କୁ ତ ଲୋକ ରିଜେକ୍ଟ
ଓଡ଼ିଶାର ଯୋଉ
ଶ୍ରୀଯୁକ୍ତ ସାମଲ, ଆପଣଙ୍କ
କରୁଛନ୍ତି,
ସ୍ୱାର୍ଥ ବିଷୟରେ କଥା ହଉଛନ୍ତି,
ପାଖକୁ ଆସିବି।
ଆପଣଙ୍କୁ
ଓଡ଼ିଶାର ସ୍ୱାର୍ଥ
ଆପଣ ବି
ଲୋକ ରିଜେକ୍ଟ
ବିଷୟରେ,
ଓଡ଼ିଶାର ଯୋଉ
ସେଟା ପହଞ୍ଚେଇ ପାରୁନାହାନ୍ତି।
କରୁଛନ୍ତି,
ଲୋକ ରିଜେକ୍ଟ
ଓଡ଼ିଶାର ସ୍ୱାର୍ଥ ବିଷୟରେ
ଆପଣଙ୍କୁ ଲୋକ
ଆପଣ ଲୋକକୁ କନଭିନ୍ସ
କରିନାହାନ୍ତି,
5%କୁ ପଳେଇଲେଣି।
କରିପାରୁନାହାନ୍ତି। ଅଭିଷେକ,
ଅଧିକାର ନାହିଁ।
ସରକାର
ସ୍ଥିତି ଦେଖନ୍ତୁ,
ଆପଣ ଲୋକଙ୍କୁ କନଭିନ୍ସ କରିପାରୁନାହାନ୍ତି।
ସରକାର ଏଠି କୋଉ
ଆପଣ ବି ଲୋକଙ୍କୁ
କଂଗ୍ରେସ ଦଳର ଅଧିକାର
ଭୂମିକା
ତାହେଲେ କନଭିନ୍ସ
ନାହିଁ,
କୁହନ୍ତୁ?
କରିପାରୁନାହାନ୍ତି। ଆପଣ ତାହେଲେ ଲୋକଙ୍କ ସହିତ ରହୁନି ଶାସନ, ଆପଣ ଲୋକଙ୍କ ପାଖକୁ ଯାଉନାହାନ୍ତି।
ଆମେ ତ 18 ବର୍ଷ ଶାସନ ନାହୁଁ। ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି
50 ବର୍ଷ
କଂଗ୍ରେସ ଦଳର
ବିଜେଡିକୁ,
ଶାସନରେ
ଅଧିକାର ନାହିଁ,
ହଁ
ମୁଁ
ଥିଲେ ଆପଣ।
କଂଗ୍ରେସ ଦଳର ଅଧିକାର ନାହିଁ କହିବା
ବିଜେଡିକୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ହଁ
ପାଇଁ। କଂଗ୍ରେସ ଓଡ଼ିଶାକୁ ତଳିତଳାନ୍ତ କରିଛି।
ଆପଣ ଆଜ୍ଞା ଚୁପ୍ ରୁହନ୍ତୁ। ଆପଣଙ୍କର ବର୍ଷେ ରହିଲା,
କଂଗ୍ରେସ ଲମ୍ବା ସମୟ ଓଡ଼ିଶାକୁ
ହଁ
ଆପଣଙ୍କର ବର୍ଷେ ରହିଲା, ଲୋକ ଦେଖୁଛନ୍ତି,
ତଳିତଳାନ୍ତ କରିଛି। କେତେ ବର୍ଷ ଶାସନ କରିଛି କଂଗ୍ରେସ?
ହଁ ହଁ
ଲୋକ ଜନସାଧାରଣ ଦେଖୁଛନ୍ତି।
କଂଗ୍ରେସ ଓଡ଼ିଶାରେ
ଆଉ ବର୍ଷେ
କରେକ୍ଟ।
କେତେ ବର୍ଷ ଶାସନ କରିଛି?
ଶ୍ରୀଯୁକ୍ତ ସାମଲ, ଶ୍ରୀଯୁକ୍ତ
ଆପଣଙ୍କର
କଂଗ୍ରେସ ଦଳ
ସାମଲ,
ବର୍ଷେ ରହିଲା।
ଦେଶକୁ 50 ବର୍ଷ
ଆଉ
ଶ୍ରୀଯୁକ୍ତ ସାମଲ, ଶ୍ରୀଯୁକ୍ତ ସାମଲ, ରାଜ୍ୟର ସ୍ୱାର୍ଥ କଥା ଆସୁଛି।
ଶାସନ କରିଛି।
ଆପଣ ଯୋଉଭଳି ଭାବେ କହୁଛନ୍ତି ଯୋଉ ବିଜେପି, ବିଜେଡି ଆଉ କଂଗ୍ରେସର ମେଣ୍ଟ କଥା, ଏଇଠି ରାଜ୍ୟ ସ୍ୱାର୍ଥ କଥା ଆସୁଛି। ଯେତେବେଳେ ରାଜ୍ୟର ସ୍ୱାର୍ଥ କଥା ଆସୁଛି, ବର୍ତ୍ତମାନ ମହାନଦୀ ପ୍ରମୁଖ ଇସ୍ୟୁ ହେଇକି ଅଛି। ସେଇ ମହାନଦୀ ଇସ୍ୟୁରେ ଆପଣଙ୍କ ଷ୍ଟାଣ୍ଡକୁ ନେଇକି ଆପଣ ହିଁ ସ୍ପଷ୍ଟ କରିପାରୁନାହାନ୍ତି, ଦ୍ୱନ୍ଦ୍ୱରେ ରହୁଛନ୍ତି। କାରଣ ଛତିଶଗଡ଼ ବିଜେପି, ସେଠି ବି ବିଜେପି କେନ୍ଦ୍ରରେ।
ସ୍ପଷ୍ଟ, ଆପଣ ସ୍ପଷ୍ଟ ଅଛନ୍ତି, ଆମେ ସ୍ପଷ୍ଟ ଅଛୁ।
କଣ ସ୍ପଷ୍ଟ?
ମହାନଦୀ ସମ୍ପର୍କରେ, ମହାନଦୀ ହେଉଛି ଓଡ଼ିଶାର ଜୀବନ ରଖା।
ହୁଁ
ମହାନଦୀର ସୁରକ୍ଷା କରିବା ଦାୟିତ୍ୱ ରାଜ୍ୟ ସରକାରଙ୍କର।
ହୁଁ
ନଦୀ ବିବାଦର କଥା ଦୁଇ ରାଜ୍ୟର କଥା।
ହୁଁ
ଯଦି ଛତିଶଗଡ଼ ସରକାର ବିରୁଦ୍ଧରେ ଲଢ଼ିବା କଥା, ସରକାର ଲଢ଼ନ୍ତୁ।
ହୁଁ ଆପଣ ଲଢିବେନି ରାଜ୍ୟବାସୀଙ୍କ ପାଇଁ, ଆପଣ ଲଢିବେନି ରାଜ୍ୟବାସୀଙ୍କ ପାଇଁ, ଆପଣ ଲଢିବେନି।
ବିଜୁ ଜନତା ନା, ସରକାର ଲଢ଼ିବ, ସରକାର ଲଢ଼ିବ, ସରକାର ଲଢ଼ିବ।
ରାଜ୍ୟ ବିଜେପି ରାଜ୍ୟବାସୀଙ୍କ ପାଇଁ ଲଢିବନି, ରାଜ୍ୟବାସୀଙ୍କ ପାଇଁ ଲଢିବନି, ଲଢିବନି ରାଜ୍ୟବାସୀ ପାଇଁ।
ବିଜେପି ନୁହେଁ ସରକାର, ବିଜେପି ବିଜେଡି ନୁହେଁ। ସ୍ପଷ୍ଟ ହୁଅନ୍ତୁ, ଯୋଉ ପ୍ରଶ୍ନ ପଚାରିଛନ୍ତି ସ୍ପଷ୍ଟ ହୁଅନ୍ତୁ।
ହଁ, ମୁଁ ସ୍ପଷ୍ଟ ହଉଛି।
ଇଏ ସରକାରର ବିଷୟ, ସରକାର ଲଢ଼ିବ, ସରକାର ସ୍ତରରେ ଲଢ଼ିବ।
ହଁ ହଁ,
ସରକାର ଯଦି ଆବଶ୍ୟକ ପଡ଼ିବ ରାଜ୍ୟବାସୀଙ୍କ ସାହାଯ୍ୟ ନେବା ପାଇଁ, ସରକାର ଲଢ଼ିବ, ବିଜୁ ଜନତା ଦଳ ନୁହେଁ।
ଓକେ, ସରକାର ଲଢିବ। ଓକେ, ଶ୍ରୀଯୁକ୍ତ ସାମଲ, ଶ୍ରୀଯୁକ୍ତ, ମୁଁ ଟିକେ ଆପଣଙ୍କୁ ମନେ ପକେଇ ଦଉଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଚିଠି ଲେଖିଥିଲେ ଉମା ଭାରତୀଙ୍କୁ, ଜଳ ସମ୍ପଦ ମନ୍ତ୍ରୀ। ଲେଖିଥିଲେ ନା ନାହିଁ?
ହଁ,
ଲେଖିଥିଲେ ନା ନାହିଁ? ସିଏ କାହିଁ ଲେଖିଲେ ତାହେଲେ ଯେ ଛତିଶଗଡ଼ ସରକାରଙ୍କୁ କୁହାଯାଉ ସେ ବନ୍ଧ କାମ ବନ୍ଦ କରିବେ? ଲେଖିଛନ୍ତି ନା ନାହିଁ?
ସେ କିଏ?
କିଏ ଆପଣ କୁହନ୍ତୁ।
କେନ୍ଦ୍ରମନ୍ତ୍ରୀ ପ୍ରଧାନ କିଏ?
ସେ ସରକାର ନୁହନ୍ତି?
କେନ୍ଦ୍ରମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସରକାରଙ୍କର ଅଙ୍ଗ, ସରକାରଙ୍କର ଅଙ୍ଗ କେନ୍ଦ୍ରମନ୍ତ୍ରୀ।
ସେ ସରକାର ନୁହନ୍ତି? ହଁ, ଆଚ୍ଛା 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 ଆଚ୍ଛା, ସେ କେନ୍ଦ୍ରମନ୍ତ୍ରୀ।
ଭାରତୀୟ ଜନତା ପାର୍ଟି ସଭାପତି ରୁହନ୍ତି।
ହଁ, ସେ କେନ୍ଦ୍ରମନ୍ତ୍ରୀ ହିସାବ।
ୟେସ୍, ତେଣୁ ତାଙ୍କର ଭୂମିକା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଭୂମିକା ଅଛି।
ତାହେଲେ ଆପଣଙ୍କର କିଛି ଭୂମିକା ନାହିଁ? ଆପଣ ଯାଇକି ଗ୍ରାଉଣ୍ଡ ଦେଖିଲେଣି?
ଯଦି ସରକାର କହିବେ ତଥ୍ୟ ଦିଅନ୍ତୁ, କେନ୍ଦ୍ର ସରକାର, ରାଜ୍ୟ ସରକାର ତଥ୍ୟ ଦିଅନ୍ତୁ, କଣ କଣ କରିଛନ୍ତି, କଣ କଣ କରିନାହାନ୍ତି।
ଆପଣଙ୍କ ଟିମ୍ ଯାଇ ଗ୍ରାଉଣ୍ଡ ଦେଖିଲେଣି? ହଁ ହଁ, ରାଜ୍ୟ ଶ୍ରୀଯୁକ୍ତ ସାମଲ, ଶ୍ରୀଯୁକ୍ତ ସାମଲ, ଶ୍ରୀଯୁକ୍ତ ସାମଲ, ହଁ
ସବୁ ଦଳକୁ ଡାକନ୍ତୁ, ସର୍ବଦଳୀୟ। ଆପଣ ଜାଣିଛନ୍ତି ସରକାର ତଥ୍ୟ ଆପଣଙ୍କ ପାଖରେ ଅଛି? ମହାନଦୀ ସମ୍ପର୍କରେ ଆପଣ ତଥ୍ୟ ଦେଇପାରିବେ?
ହଁ, ଆପଣ ଦିଅନ୍ତୁ।
ଦେଇପାରିବେ ସରକାର?
ଆପଣ ପା କହିଥିଲେ ହ୍ୱାଇଟ୍ ପେପର ଦେବେ ବୋଲି।
ଆପଣ ଆମେ ମାଗୁଛୁ, ଆମେ ମାଗୁଛୁ ନା।
ଆପଣ କହିଥିଲେ ହ୍ୱାଇଟ୍ ପେପର ଦେବେ ବୋଲି।
ଯେତେବେଳେ କଥା ଟ୍ରିବ୍ୟୁନାଲକୁ ଗଲା, ଯେତେବେଳେ ଟ୍ରିବ୍ୟୁନାଲ କଥା ଗଲା, କଥା କୋର୍ଟକୁ ଗଲା, ଆଉ ସେତେବେଳେ ଆବଶ୍ୟକ କିଛି ନାହିଁ।
1.5 ବର୍ଷ ହେଇଗଲାଣି, ଆପଣ କହିଥିଲେ ହ୍ୱାଇଟ୍ ପେପର ଦେବେ। ହୁଁ ହୁଁ ନା, ଆପଣ ପା କହିଥିଲେ ହ୍ୱାଇଟ୍ ପେପର କରିବେ ବୋଲି।
ଆଉ ରାଜ୍ୟ ସରକାର ଦଉନାହାନ୍ତି, ରାଜ୍ୟ ସରକାର ବିଜୁ ଜନତା। ହଁ, ଆଜି ଯେତେବେଳେ ରାଜ୍ୟ କଥା କୋର୍ଟକୁ ଗଲା, ଆଉ ସେତେବେଳେ ଆବଶ୍ୟକ କଣ ଅଛି?
ହ୍ୱାଇଟ୍ ପେପର କାହିଁ? କାହିଁ ହ୍ୱାଇଟ୍ ପେପର? ହଁ,
ସବୁ ପତ୍ର ସେଠି ମିଳିଯିବ।
ଓକେ।
ବର୍ତ୍ତମାନ ଯୋଉ କଥା କହିଥିଲେ ସରକାର
ନାଇଁ ନାଇଁ, ମତେ ଗୋଟେ କ୍ଲିୟର କଥା କୁହନ୍ତୁ, ଯୋଉ ଛତିଶଗଡ଼ ବନ୍ଧ ବାନ୍ଧିଛି ତାର ପ୍ରଭାବ ଓଡ଼ିଶା ଉପରେ ପଡିଛି ନା ନାହିଁ?
ନିଶ୍ଚିନ୍ତ ପଡିଛି, କିନ୍ତୁ କେତେ ବନ୍ଧ ବନ୍ଧା ହେଇଛି, ତା ପାଇଁ ସରକାର କଣ କରିଛନ୍ତି?
ପଡିଛି
ସରକାର କୁହନ୍ତୁ, ଚିଫ ସେକ୍ରେଟାରୀ କୁହନ୍ତୁ, ଇରିଗେସନ ସେକ୍ରେଟାରୀ କୁହନ୍ତୁ। ଲୋକ କାହିଁ କହୁନାହାନ୍ତି?
ସେମାନେ କହିଲେ ବା 40% ପ୍ରଭାବିତ ହଉଛି। କେତେ ସେ ଆସେମ୍ବଲିରେ ଆନ୍ସର ରଖିଛନ୍ତି, ଆସେମ୍ବଲିରେ ଆନ୍ସର ରଖିଛନ୍ତି ଅଭିଷେକ।
କହୁନାହାନ୍ତି, ତଥ୍ୟ ଦଉନାହାନ୍ତି, ତଥ୍ୟ ଦଉନାହାନ୍ତି। ଆସିଲେ କହିବି,
ଆପଣ ନିଜେ
ହଁ
ଆସିଲେ କଣ କହିଥିଲେ?
ଦେଖୁଛନ୍ତି,
ହଁ,
ଆସିଲେ କଣ କହିଥିଲେ? ରଘୁ ମହାନ୍ତି କଣ ଉତ୍ତର ଦେଇଥିଲେ? ବାରମ୍ବାର ଆମେ ତାକୁ କରିଛୁ।
ସେଟା 2010ରେ ଦେଇଥିଲେ ଅଭିଷେକ।
ଆପଣ ନିଜେ
ଆପଣ
ହୁଁ
ଦେଖିଲେ, ଆପଣ ଏବେ ନିଜେ ଦେଖିଲେ
11 ମସିହାରେ କଣ କହିଥିଲେ?
ହୁଁ ହଁ
ଦୋଷ ଲଦାଲଦି ହଉଛନ୍ତି, ଦୋଷ ଲଦାଲଦି ହଉଛନ୍ତି।
ଛତିଶଗଡ଼ ସରକାର ବିରୁଦ୍ଧରେ ସରକାର ଲଢିବ,
ହଁ
ଆଜ୍ଞା ଗୋଟେ ମିନିଟ,
ସାଙ୍ଗରେ ଆମେ ରହିବୁ, ଅସୁବିଧା କିଛି ନାହିଁ।
ହୁଁ ହଁ ହଁ ହୁଁ
ବିଜେଡି ଏବଂ ବିଜେପି ଦୋଷ ଲଦାଲଦି ହଉଛନ୍ତି।
ଆପଣ ମେଣ୍ଟ କରିବାକୁ ବାହାରିଲେଣି ପରା, ମେଣ୍ଟ କରନ୍ତୁ।
ସଫରର କିଏ? ସଫରର କିଏ?
ହୁଁ
ସଫରର ହେଲା ଜନସାଧାରଣ, ଓଡ଼ିଶାବାସୀ।
ହୁଁ ହୁଁ
ସିମ୍ପଲ ଆନ୍ସର। କଥା ହେଲା ଏଠି ବିଜେଡିର ବି ଭୂମିକା ଥିଲା, ବିଜେପିର ବି ଭୂମିକା ଥିଲା, ଦୁଇଟି ଆମେ ତ ନା ଛତିଶଗଡ଼ରେ ସରକାରରେ ଅଛୁ ନା ଓଡ଼ିଶାରେ।
ଆଉ ଆପଣଙ୍କର ତାମାନେ ଆପଣ ଯୋଉ ମେମୋରାଣ୍ଡମ ନେଇକି ଯାଇଥିଲେ ରାଷ୍ଟ୍ରପତିଙ୍କୁ, ଏଇଟା ଗୋଟେ ଖାଲି ଗୋଟେ ଭୋଟ ପାଇଁ ଥିଲା, ମାନେ ଲୋକଙ୍କୁ ଦେଖାଇବା ପାଇଁ।
ଆମେ ବିରୋଧୀ ଦଳ, ଆମେ ବିରୋଧୀ ଦଳ ନୋ, ଆମର ଚାଲିଛି।
ବିରୋଧୀ ଦଳ ଆଶାବାଦୀ,
କାଲି ବି ଆମେ କରୁଛୁ।
ଆମେ ଯାଇ ରାହୁଲ ଗାନ୍ଧୀକୁ ଯୋଉ ଭେଟିଥିଲେ
ଶାସକ ଦଳର ଆଶାବାଦୀ।
ଶୁଣନ୍ତୁ, ଓଡ଼ିଶାରେ କଂଗ୍ରେସ ଦଳ ମୁଖ୍ୟ ବିରୋଧୀ ଦଳ, ଏଇଟା ମୁଁ କହୁଛି, ଜନସାଧାରଣ କହୁଛନ୍ତି, ଆଜି ମୁଖପାତ୍ର ବି ନିଜେ କହିଲେ ବିଜେପିର।
ସେଟା କଣ ଥିଲା? ହୁଁ ହୁଁ ତା ମୁଖ୍ୟ ବିରୋଧୀ ଦଳ ହିସାବରେ ଆପଣ କଣ କରୁଛନ୍ତି?
ମୁଖ୍ୟ ବିରୋଧୀ ଦଳ ହିସାବରେ
ମୁଖ୍ୟ ବିରୋଧୀ ଦଳ
କଣ
ଶାସକ ଦଳର
ଯାହା
କରୁଛନ୍ତି?
ଆଶାବାଦୀ।
ହଁ
କାର୍ଯ୍ୟକ୍ରମ, ଯୋଉ କାର୍ଯ୍ୟକ୍ରମ କରୁଛି,
ମୁଖ୍ୟ ବିରୋଧୀ ଦଳ ଏକଥା ମଧ୍ୟ କହିଛି,
ହଁ,
ଯୋଉ କାର୍ଯ୍ୟକ୍ରମ କରୁଛି,
ମୁଖ୍ୟ ବିରୋଧୀ ଦଳ ଶାସକ ଦଳର ଆଶାବାଦୀ,
ନାଇଁ, ଆପଣ ଯାଇକି ରାହୁଲଙ୍କୁ ଭେଟିଥିଲେ ବା, ରାହୁଲଙ୍କୁ ଜଣେଇଥିଲେ?
ଯୋଉ କାର୍ଯ୍ୟକ୍ରମ
ଶାସକ
ନାଇଁ, ରାହୁଲ ଗାନ୍ଧୀକୁ
କରୁଛି,
ଦଳର ଆଶାବାଦୀ,
ଜଣେଇଥିଲେ?
ଆପଣ ଶୁଣନ୍ତୁ,
ଏକଥା ବି କହିଛି।
ହଁ
ଜମା ଜମା ନୁହଁ, ଜମା ନୁହଁ, ଏ ଟିମ୍, ବି ଟିମ୍, ଯୋଉ ଟିମ୍ ବି ହଉ, ଆପଣ ଏକାଠି ଥିଲେ ଏବଂ ଏବେ ବି ଏକାଠି ବୋଧେ ଅଛନ୍ତି।
ମୁଖ୍ୟ ବିରୋଧୀ ଦଳ ଶାସକ ଦଳର ଆଶାବାଦୀ, ମନ୍ତ୍ରୀ ବି କହିଛନ୍ତି ଶାସକ ଦଳର ଆଶାବାଦୀ। ସାଉଥ ଟିକଟ ବାଣ୍ଟନ କରୁଥିଲେ, ଏବେ ସୌମ୍ୟରଞ୍ଜନ ପଟ୍ଟନାୟକକୁ
ହଁ,
ସେଇଥିପାଇଁ କି
ଆଶାବାଦୀ କରିଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକକୁ
ରାହୁଲ, ରାହୁଲ,
ଆପଣଙ୍କ ଦଳରେ ବି ଏମିତି ବହୁତ ଲୋକ
ସେତୁ କରିଛନ୍ତି,
ଓକେ ଓକେ,
ଅଛନ୍ତି ଭାଇ।
ଆପଣଙ୍କର ଖୋଲାଖୋଲି କରିଛନ୍ତି, ଆଉ ସ୍ୱୀକାର କରିଛନ୍ତି, ସ୍ୱୀକାର
ନାଇଁ ନାଇଁ, ଆପଣଙ୍କ ଦଳରେ ବି ବହୁତ ଏମିତି ଭାଇ ଅଲଗା ଅଲଗା ଦଳରେ ଅଛନ୍ତି।
ହଁ
କରିଛନ୍ତି ସେକୁଲାର ଫୋର୍ସ ଏକାଠି ହେବେ, ସ୍ୱୀକାର କରିଛନ୍ତି।
ଏଇଗୁଡ଼ା ପର୍ସନାଲ ଆଟାକ୍ କରନ୍ତୁ ନାହିଁ, ବହୁତ ବହୁତ ନନ୍
ହଁ
ମୁଁ କହୁନି, ଆପଣ ସ୍ୱୀକାର କରିସାରିଛନ୍ତି।
ପଲିଟିକାଲ କଥାବାର୍ତ୍ତା କରୁଛନ୍ତି ଆପଣ। ଏଇଟା ନନ୍ ପଲିଟିକାଲ କଥା।
ସକା ଆପଣ ଆଶାବାଦୀ,
ଏମିତି ବହୁତ ଦଳ ଅଛି, ବହୁତ ଦଳରେ ଭାଇ ଏପଟେ ଭାଇ ସେପଟେ ଭାଇ,
ହଁ, okay,
ଆଶାବାଦୀ, ରାଜ୍ୟବାସୀକୁ ଭୁଆଁ ବୁଲନ୍ତୁ ନାହିଁ,
that is non political. ଆପଣ ସେଗୁଡ଼ା କୁହନ୍ତୁ ନାହିଁ, ପଲିଟିକାଲ
ହଁ
ଆଶାବାଦୀ ହେଇ କାମ କରୁଛନ୍ତି।
କଥା କୁହନ୍ତୁ।
ହଁ
ଆପଣ ଏଇଠି କଥା କୁହନ୍ତୁ ଆଜ୍ଞା।
ପଲିଟିକାଲ କଥା ମୁଁ କହୁଛି, ମୁଖ୍ୟ ବିରୋଧୀ ଦଳ ଆଶାବାଦୀ ହେଇଛି,
ଶୁଣନ୍ତୁ ଆଜ୍ଞା, ଆପଣ ଏଠି ଯେତେ ଯାହା କହିଲେ ବି ମୁଁ ବୁଝିପାରୁଛି ଆପଣ ଆଜି ଏତେ ବିଚଳିତ କାହିଁକି।
ହଁ, ହୁଁ
ପୁରା
କାରଣ ନିଶ୍ଚିତ
ହୁଁ,
ବିଚଳିତ, ପୁରା ବିଚଳିତ, ଭୟଭୀତ, ପୁରା ବିଚଳିତ।
ଭାବେ ହେବେ ଆପଣ। କର୍ଣ୍ଣାଟକରେ ଯାହା ଆପଣଙ୍କ ସହିତ ହେଇଛି,
କଂଗ୍ରେସର ଯୋଉ ଯୁଦ୍ଧ
ଓକେ ଓକେ, ସମୟ କମ ଅଛି।
କର୍ଣ୍ଣାଟକରେ ଯାହା ଆପଣ ସହିତ ଆପଣ
ପ୍ରଦର୍ଶନ ହଉଛି,
ସୁଲୋଚନା ମ୍ୟାଡାମ, ସୁଲୋଚନା ମ୍ୟାଡାମ,
ବିଚଳିତ ହେବେ ନିଶ୍ଚିତ।
ପୁରା ବିଚଳିତ ହଉଛି।
ସୁଲୋଚନା ମ୍ୟାଡାମ, ଟିକେ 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 ଟିକେ
ଆଗାମୀ ଦିନରେ ଆହୁରି ବିଚଳିତ
କଂଗ୍ରେସର ଅବସ୍ଥା ଦେଖିକି,
ଟିକେ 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 ଟିକେ, ଅଭିଷେକ ଟିକେ ପ୍ଲିଜ ପ୍ଲିଜ,
ହେବେ,
କଂଗ୍ରେସର ଅବସ୍ଥା
ନା, ମୁଁ ଟିକେ ଆଉ ଟିକେ କହିଦିଏ। ସେଠି କାଳନ୍ଦୀ ବାବୁ ଗୋଟେ କଥା କହୁଥିଲେ, ବିଜୁ ଜନତା ଦଳ କାହିଁକି ଲଢୁଛି, ସରକାର ଲଢିବା କଥା। ସରକାର ଲଢୁଛନ୍ତି। ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ ହିସାବରେ, ଓଡ଼ିଶାର ଗୋଟେ ରିଜନାଲ ପାର୍ଟି ହିସାବରେ, ଗୋଟେ ଆଞ୍ଚଳିକ ଦଳ ହିସାବରେ ତାର ଦାୟିତ୍ୱ ନାହିଁ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ? ତାର ଦାୟିତ୍ୱ ନାହିଁ?
ସେ କହୁଛନ୍ତି ସମସ୍ତଙ୍କୁ କାହିଁ ନେଉନାହାନ୍ତି, ଆପଣ ତାଙ୍କୁ କାହିଁ ସାମିଲ କରୁନାହାନ୍ତି?
ନାଇଁ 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 ନାଇଁ, ତା ସେ କରୁନାହାନ୍ତି, ତାକୁ କିଏ ମନା କରୁଛି? ସେ ଆଗ ଆଭିମୁଖ୍ୟ ସ୍ପଷ୍ଟ
ବିଜେଡି କରୁନାହିଁ।
ହଁ
କରୁନାହାନ୍ତି।
ବିଜେଡି, ମୁଁ ଏକଥା ମଧ୍ୟ କହୁଛି,
ନାଇଁ ନାଇଁ ନାଇଁ, ପ୍ଲିଜ, ଆପଣ କହିଲା ବେଳେ
ହଁ
ବିଜେଡି ରାଜନୈତିକ ଦଳ, ସେ ଲଢିବ,
ମୁଁ ଚୁପ୍ ରହୁଥିଲି, ଆପଣ ଚୁପ୍ ରୁହନ୍ତୁ।
ହଁ
କିଛି
ପ୍ରଥମେ ଆପଣ ଚୁପ୍
ହଁ,
ଆପତ୍ତି ନାହିଁ।
ରୁହନ୍ତୁ।
କିନ୍ତୁ ସରକାରୀ ସ୍ତରରେ
ସରକାର କଣ
ନାଇଁ ନାଇଁ,
କାହିଁକି?
କରୁଛି ପଚାରୁଛି ମୁଁ।
ହଁ
ନା ନା, ସରକାର କରୁଛି,
ବିଜୁ ଜନତା ଦଳ ରାଜନୈତିକ
ହଁ
ସରକାର ତା କାମ କରୁଛି, ଲିଗାଲି ଯାଉଛି।
ଦଳ ହିସାବରେ ତାର ପ୍ରୋଗ୍ରାମ କରିବ, ଆମେ
ହଁ
ଯୋଉଭଳି ଭାବରେ ଆଲୋଚନା କରିବା କଥା କରାଗଲା, ଫେଲିଓର ହେଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ
ଆପତ୍ତି ଉଠେଇବୁ ନାହିଁ। କିନ୍ତୁ ସରକାର କଣ କରୁଛି, ପ୍ରଶ୍ନ ମୋର ସରକାରକୁ।
ହଁ
ମୁଁ ବିଜୁ ଜନତା ଦଳକୁ ପ୍ରଶ୍ନ କରୁନାହିଁ,
କୋର୍ଟକୁ ଗଲେ ଏବଂ କୋର୍ଟରୁ ଯାହା ଟ୍ରିବ୍ୟୁନାଲ ଗଠନ ପାଇଁ
ହଁ
ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରୁଛି।
ଅନୁମତି ଆଣିଲେ।
ହଁ
ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ହିସାବରେ ରାଜନୈତିକ ଆନ୍ଦୋଳନ କରିବାରେ ଆମର ଶୁଭେଚ୍ଛା ଅଛି, ଆନ୍ଦୋଳନ କରୁ, ଅସୁବିଧା କିଛି ନାହିଁ।
ହଁ ହୁଁ ହୁଁ
ଆମର ପ୍ରଶ୍ନ ରାଜ୍ୟ ସରକାରଙ୍କୁ, ସରକାର ଏ ସମ୍ପର୍କରେ ସ୍ପଷ୍ଟ କରୁନାହାନ୍ତି କାହିଁକି?
ହୁଁ କଣ ସ୍ପଷ୍ଟ କରିବେ?
ସରକାର, ମୁଁ ପଚାରୁଛି,
କଣ ସ୍ପଷ୍ଟ କରିବେ
କଣ ସ୍ପଷ୍ଟ କରିବେ?
କେତେ ଯୋଉ ଯୋଉ ତଥ୍ୟ ଗୁଡ଼ିକ
ଆପଣଙ୍କୁ
ସେ ପା ସୁପ୍ରିମକୋର୍ଟରେ ଦେଇଛନ୍ତି, ସୁପ୍ରିମକୋର୍ଟ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ କହିଲେ।
ବିଧାନସଭାରେ ଯୋଉ ଯୋଉ ସେଇଟା ରାଜ୍ୟବାସୀକି ଜଣାନ୍ତୁ।
ହଁ ହଁ, ଓକେ, ଅଭିଷେକ କିଛି
ଏଇ ଆମର ଅସୁବିଧା ହେଲା, ମୁଖ୍ୟମନ୍ତ୍ରୀ ଅପିଲ କରନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ
ଆଜ୍ଞା? ଆପଣ
ଲାଗୁଛି।
ଅପିଲ କରନ୍ତୁ।
ଗୋଟେ ଲାଜ ଲାଗିବା କଥା।
ହଁ,
ମୁଖ୍ୟମନ୍ତ୍ରୀ
ସୁପ୍ରିମକୋର୍ଟ ଆପଣଙ୍କୁ ଭର୍ତ୍ସନା କଲା, କହିଲା ଟ୍ରିବ୍ୟୁନାଲ ଗଠନ ପାଇଁ କେନ୍ଦ୍ର ସରକାରଙ୍କୁ ଆପଣ କରିବା ପାଇଁ ବାଧ୍ୟ କଲେ, କିନ୍ତୁ ଆପଣ ଗୋଟେ ରାଜନୈତିକ ଦଳ ହିସାବରେ ବିଜୁ ଜନତା
ଭର୍ସନା କରିନାହିଁ କୋଉ ଜାଗାରେ,
ଓକେ
ଦଳ କରୁଛି, ଭାରତୀୟ
କୋଉ ଜାଗାରେ ଭର୍ସନା କରିନାହାନ୍ତି, ବିଭ୍ରାନ୍ତ
ଓକେ, କିନ୍ତୁ ବିଳମ୍ବ
ଜନତା ପାର୍ଟି
କରୁନାହାନ୍ତି।
କରେଇଲେ, କାରଣ କେନ୍ଦ୍ରମନ୍ତ୍ରୀ ନିଜେ କହିଲେ, ସଞ୍ଜୀବ ବାଲିଆନ କହିଲେ,
କରୁନି କାହିଁକି? କିଏ ମନା କରୁଛି ଆପଣଙ୍କୁ?
ଆପଣଙ୍କର କେହି
ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ନା।
ନିଜେ କହିଲେ ଟ୍ରିବ୍ୟୁନାଲ ଗଠନ ହେବା କଥା, ଡେରି ହେଲା।
ଦୋଷୀ ଥିବ କିଏ ତାକୁ ଉଠେଇବ କିଏ?
ନିହାତି ନିହାତି, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ ଏବଂ ମ୍ୟାଡାମ ସୁଲୋଚନା ଦାସ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଛତିଶଗଡ଼ ପାଣି ବନ୍ଦ ଅଛି, ଓଡ଼ିଶାରେ ପାଣି ନାହିଁ, ଏକଥା ସ୍ପଷ୍ଟ କରନ୍ତୁ।
ଏ ରାଜନୈତିକ ଇକ୍ୱେସନ ଯୋଉ ହେଉଛି, ପଲିଟିକାଲ ଇକ୍ୱେସନ, ତାହା ଆଗକୁ କି ରୂପ ନେବ ତା ଉପରେ ନଜର ରହିବ। କିନ୍ତୁ ରାଜ୍ୟର ସ୍ୱାର୍ଥ ପାଇଁ ବର୍ତ୍ତମାନ ସମୟ ଆସିଛି, ରାଜ୍ୟର ସ୍ୱାର୍ଥ ପାଇଁ ପ୍ରକୃତରେ କିଏ ଲଢ଼େଇ କରୁଛି ତା ଉପରେ ଜନସାଧାରଣଙ୍କର ନଜର ରହିଛି। ଆଜି ପ୍ରାଇମ୍ ଡିବେଟ୍ ଏଇଠି ରଖିବା। ନମସ୍କାର।